ଆସୁଛୁ, ପ୍ରଭୁଙ୍କ ଦେଖା ପାଉଛୁ, ଯଦି ପ୍ରଭୁଙ୍କର ଉପସ୍ଥିତିରେ ରହୁଛୁ, ତେବେ ତାଠୁ ବଡ଼ ସୌଭାଗ୍ୟର ବିଷୟ କିଛି ମଧ୍ୟ ନାହିଁ। Praise the Lord. ଆଉ ପ୍ରକୃତରେ ମନୁଷ୍ୟକୁ ପରମେଶ୍ୱର କାହିଁକି ସୃଷ୍ଟି କଲେ? ଯେପରି ମନୁଷ୍ୟ ଈଶ୍ୱରଙ୍କର ସହଭାଗିତାରେ ସେ ଆଉ ଜୀବନ ବିତେଇବ, ଈଶ୍ୱରଙ୍କ ସମ୍ପର୍କରେ ସେ ରହିବ। ଯଦିଓ ପରମେଶ୍ୱର ସବୁ ବିଷୟରେ ସେ ଯଥେଷ୍ଟ, ମନୁଷ୍ୟକୁ ସୃଷ୍ଟି କରିନଥିଲେ ମଧ୍ୟ ତାଙ୍କର କିଛି ଉଣା ପଡ଼ି ନଥାନ୍ତା, ଉଣା ହେଇନଥାନ୍ତା। କି ମନୁଷ୍ୟକୁ ସୃଷ୍ଟି କରି ତାଙ୍କର ଅଧିକ କିଛି ହେଇନାହିଁ, କିନ୍ତୁ ନିଜର ପ୍ରେମକୁ ପ୍ରକାଶ କରିବା ପାଇଁ ସେ ମନୁଷ୍ୟକୁ ସୃଷ୍ଟି କଲେ। Praise the Lord. ଯଦି ତାଙ୍କ ସହଭାଗିତାରେ ଜୀବନ କାଟୁଛୁ, ତାହେଲେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟ ବିଷୟ। ଆସ, ମାନେ ଅଳ୍ପ ସମୟ ବାକ୍ୟ ଭିତରକୁ ଯିବା ପୂର୍ବରୁ ଆଉ ଥରେ ଆମେ ସଂକ୍ଷିପ୍ତ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ପପୁ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ବାକ୍ୟ ପାଇଁ ପୁଣି ସମସ୍ତଙ୍କ ପାଇଁ, ପ୍ରଭୁ ଦାସଙ୍କ ପାଇଁ ସେ ପ୍ରାର୍ଥନା ଉତ୍ସର୍ଗ କରିବେ।
ଧନ୍ୟବାଦ ଦେଉଛି ପରମେଶ୍ୱର। ପ୍ରଭୁ, ତୁମେ ସାହାଯ୍ୟ କର ପରମେଶ୍ୱର। ଆଉ ଆଜି ଦିନ ଦେଖେଇଛ ପ୍ରଭୁ, ଗତ ଦିନରୁ ଏଇ ଯେଉଁ ଫାଷ୍ଟିଂ ପିରିୟଡ଼ ଚାଲି ଆସିଛି ପ୍ରଭୁ, ତୁମେ ସହାୟତା କରୁଛ ପ୍ରଭୁ, ତୁମ ବାକ୍ୟ ମାଧ୍ୟମରେ କଥା କହୁଛ ପ୍ରଭୁ, ଆତ୍ମିକ ଭାବରେ ତୁମେ ଆତ୍ମିକ ଖାଦ୍ୟ ଆମମାନଙ୍କୁ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ପ୍ରଭୁ, ଆଜିର ଏଇ ଦ୍ୱିତୀୟ ସେସନ୍ ପ୍ରଭୁ ଷ୍ଟାର୍ଟ ହେବାକୁ ଯାଉଛି ପରମେଶ୍ୱର। ପ୍ରଭୁ, ତୁମେ ମୋର ଦାସଙ୍କର ମୁଖ ଦେଇ ତୁମେ କଥା କୁହ ପରମେଶ୍ୱର। ପ୍ରଭୁ, ଆମମାନଙ୍କର ଆବଶ୍ୟକତା ନେଇକରି ପ୍ରଭୁ ତୁମେ କଥା କହୁଛ, ସେଥିପାଇଁ ଧନ୍ୟବାଦ ଦଉଛି ପିତା। ଏଠାରେ ଯେତେ ଜଣ ଅଛନ୍ତି ପ୍ରଭୁ, ସମସ୍ତଙ୍କର କର୍ଣ୍ଣକୁ ତୁମେ ଉନ୍ମୁକ୍ତ କର ପ୍ରଭୁ। ସେମାନେ ତୁମର ବାକ୍ୟକୁ ଶୁଣିକରି ପ୍ରଭୁ ଖାଲି ପ୍ରଭୁ ଏଇ ଗୃହରେ ଛାଡ଼ି ଦେଇ ପଳେଇବେନି ପ୍ରଭୁ, ତାଙ୍କ ଜୀବନରେ ତାକୁ ଇସ୍ତେମାଲ କରିପାରିବେ ପ୍ରଭୁ, ତୁମେ ତାଙ୍କ ଜୀବନରେ ତାକୁ ଲାଗୁ କରିପାରିବେ, ସେପରି ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦଉଛି ପିତା। ଏ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମ ଅଛି, ଆମେନ୍।
ଆସନ୍ତୁ, ଆମେ ଏଫିସୀୟ ତାର 2 ପର୍ବର ଆମେ ଦୁଇଟା ପଦ ପଢିବା, 6 ଏବଂ 7 ପଦ, 5 ଏବଂ 6 ପଦ। ଏଫିସୀୟ ତାର 2 ପର୍ବର 5 ଏବଂ 6 ପଦ।
ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି, ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ଧନ୍ୟବାଦ ସିଷ୍ଟର, ପ୍ରଭୁ ଆଶୀର୍ବାଦ କରନ୍ତୁ। 6 ପଦ ଲେଖା ହେଲା, ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମ୍ଭମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇ ଅଛନ୍ତି। ତାହାଙ୍କ ସହିତ ଉତ୍ଥାପିତ କରିଛନ୍ତି ଏବଂ ତାହାଙ୍କ ସହିତ ମଧ୍ୟ ଉପବେଶନ କରେଇଛନ୍ତି। ତାଙ୍କ ସହିତ ଆମକୁ ଉଠେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମକୁ ବସେଇଛନ୍ତି। କୋଉଠି ବସେଇଛନ୍ତି? ସ୍ୱର୍ଗରେ ବସେଇଛନ୍ତି। ଗୋଟେ ଖ୍ରୀଷ୍ଟିଆନ ସେ ପୃଥିବୀରେ ଥିବା ଲୋକ, ତା ସହିତ କୋଉଠି ଥିବା ଲୋକ? ସ୍ୱର୍ଗରେ ମଧ୍ୟ ଥିବା ଲୋକ। Praise the Lord. ଆସୁ ଆମେ ଏ ବାକ୍ୟ ସହିତ ଅନ୍ୟାନ୍ୟ ବାକ୍ୟକୁ ନେଇ କିଛି ସମୟ ଆଉ ଥରେ ଆମମାନେ ଶୁଣିବା। ଆଉ ବିଶେଷ କରି ଆମେମାନେ ଯୋଉ ଜଗତ ରହିଛୁ, ଏ ଜଗତରେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଅପମାନ ଅଛି, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ନିନ୍ଦା ଅଛି, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଥଟ୍ଟା ଅଛି, ପରିହାସ ରହିଛି। କିନ୍ତୁ ଏସବୁ ଥିଲେ ମଧ୍ୟ ଆମେମାନେ ମର୍ଯ୍ୟାଦାର ଜୀବନ ବିତାଇବାର ଅଛି, ଆମମାନେ ସମ୍ମାନର ଜୀବନ ବିତାଇବାର ଅଛି, ଆମମାନେ ସାହସର ଜୀବନ ବିତାଇବାର ଅଛି, ଆମ ନିର୍ଭୀକତାର ଜୀବନ ବିତାଇବାର ରହିଛି। Hallelujah, hallelujah. ଅନ୍ୟମାନେ ଆପଣମାନଙ୍କୁ ସମ୍ମାନ ଦେଉଛନ୍ତି କି ନାହିଁ, ସେଥିରେ କିଛି ଯାଏ ଆସେ ନାହିଁ। ମାତ୍ର ଯାଏ ଆସେ କୋଉଠି ଅଛି? ଆପଣମାନେ ନିଜକୁ ସମ୍ମାନ ଦେଉଛନ୍ତି କି ନାହିଁ। ଅନ୍ୟମାନେ ଆପଣମାନଙ୍କୁ ସମ୍ମାନ ଦେଉଛନ୍ତି ନା ତୁଚ୍ଛ କରୁଛନ୍ତି, ସେଟା ବଡ଼ କଥା ନାହିଁ। ବଡ଼ କଥା କୋଉଠି ଅଛି? ନିଜେ ନିଜକୁ ସମ୍ମାନ ଦେଉଛନ୍ତି କି ନାହିଁ, ନିଜେ ନିଜକୁ ମର୍ଯ୍ୟାଦା ଦେଉଛନ୍ତି କି ନାହିଁ, ନିଜ ବିଷୟରେ ଆପଣଙ୍କ ଧାରଣା କ'ଣ, ନିଜ ବିଷୟରେ କ'ଣ ଭାବୁଛନ୍ତି, ନିଜ ବିଷୟରେ ଆପଣଙ୍କର ମନୋଭାବ କେମିତି ଅଛି, ଏଇଗୁଡ଼ାକ ବଡ଼ ବିଷୟ। ଅନେକ ସମୟରେ ଅନ୍ୟମାନେ ଆମକୁ ମର୍ଯ୍ୟାଦା ଦେବା କଥା ଭିନ୍ନ କଥା, ମାତ୍ର ଆମେ ନିଜେ ନିଜକୁ ମର୍ଯ୍ୟାଦା ଦେଇନଥାଉ, ନିଜେ ନିଜକୁ ସମ୍ମାନ ଦେଇନଥାଉ, ନିଜକୁ ତୁଚ୍ଛ କରିଥାଉ, ନିଜକୁ ଆମେ ଘୃଣା କରିଥାଉ, ନିଜକୁ ନ୍ୟୁନ ମନେ, ମାନେ ଗୋଟେ ଇନଫିରିୟର ବୋଲି ଆମେ ଭାବିଥାଉ। ଜାଗତିକ ଭାବରେ ନିଜକୁ ନେଇ ଯଦି କାହା ସହ ସମାନ କରିବା, ଯଦି ଆମେ ପଛରେ ପଡ଼ିଯାଉଛୁ, ଯଦି ନିଜକୁ ପଛରେ ଦେଖୁଛୁ, ତାହେଲେ ନିଜ ପ୍ରତି ଗୋଟେ କି ମନ ଆସୁଛି? ଗୋଟେ ତୁଚ୍ଛ ମନ ଯେ ମୁଁ କିଛି ନାହିଁ, ନିଜ ପ୍ରତି ଘୃଣା ମନ। ଆଉ ଏ ଯୋଉ ତୁଚ୍ଛ ମନକୁ, ନ୍ୟୁନ ମନକୁ ଦୂର କରିବା ପାଇଁ ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ଉପାୟ ଗୁଡ଼ାକ କରୁଛନ୍ତି। ମୁଁ ପ୍ରଥମେ ଗୋଟେ ଉଦାହରଣ ଦେବି। ବହୁତ ବର୍ଷ ପୂର୍ବେ କୋରାପୁଟରେ ଆଉ ମୋର ଗାଡ଼ି ନେଇକରି ଗୋଟେ ୱାଟର ସର୍ଭିସିଂ ସେଣ୍ଟର ଯାଇଥିଲି, ମାନେ ସଫା କରିବା ପାଇଁ। ସେ ଜାଗାରେ ଗୋଟେ ଜିଓଲୋଜିଷ୍ଟଙ୍କ ସହିତ ମୋର ଦେଖା ହେଇଥିଲା। ସେ କୋରାପୁଟ ଜିଓଲୋଜିକାଲ ଡିପାର୍ଟମେଣ୍ଟର ସେ ଗୋଟେ ଜିଓଲୋଜିଷ୍ଟ। ଆଉ ଜିଓଲୋଜିଷ୍ଟ ବୋଲେ ସେ ଭୂବିଜ୍ଞାନୀ, ମାନେ ଭୂତତ୍ତ୍ୱବିତ୍, ମାନେ ଭୂମି ଉପରେ ତାଙ୍କର ଗୁଡ଼ାଏ ଜ୍ଞାନ ଥିବ। ହେଲେ ତାଙ୍କ ସହିତ ପରିଚୟ ହେଲା। ଆଉ କିଛି ଦିନ ପରେ କୋରାପୁଟର ଗୋଟେ ଅନ୍ନପୂର୍ଣ୍ଣା ହୋଟେଲ ଅଛି, ସେ ହୋଟେଲ ପାଖରେ ତାଙ୍କୁ ଦେଖିଲି। ହେଲେ ସେ କୋଉଠି ଯାଉଥିଲେ? ସେ କମ୍ପ୍ୟୁଟର ଶିଖିବା ପାଇଁ ସେ କମ୍ପ୍ୟୁଟର ମାନେ ସାଇବର କ୍ୟାଫେକୁ ସେ ଯାଉଥିଲେ। ହେଲେ ସେ କହିଲେ, ଆଜ୍ଞା, ମୁଁ କହିଲି, ଆପଣ କୋଉଠି ଯାଉଛନ୍ତି? ଆଜ୍ଞା, ମୁଁ ଟିକେ କମ୍ପ୍ୟୁଟର ଶିଖିବା ପାଇଁ ଯାଉଛି। ହେଲେ ସେ ମୋଠୁ ଟିକେ ଅଧିକ ବୟସ୍କ ଲୋକ, ସେ ମୋଠୁ ତାଙ୍କର ବୟସ ବେଶୀ। ତ ମୁଁ କହିଲି, ଆପଣ ତ ଗୋଟେ ଜିଓଲୋଜିଷ୍ଟ, ଆପଣ ଗୋଟେ ଭୂବିଜ୍ଞାନୀ, ଆପଣଙ୍କୁ ପୁଣି ଆଉ କମ୍ପ୍ୟୁଟର ଶିଖିବା କ'ଣ ଦରକାର ଅଛି? ଯେ ସେ କହିଲେ ଯେ କମ୍ପ୍ୟୁଟର ନ ଶିଖିଲେ ମଧ୍ୟ ମୋର ପାଇଁ ଚଳିବ, କିନ୍ତୁ ମୋର ଅଫିସରେ ମୋର ସହକର୍ମୀମାନଙ୍କର କମ୍ପ୍ୟୁଟର ଜ୍ଞାନ ଅଛି, ମାତ୍ର ମୋର ନଥିବାରୁ ନିଜ ପ୍ରତି ମୋର ଟିକେ ନ୍ୟୁନ ମନୋଭାବ ରହିଛି, ନିଜକୁ ତୁଚ୍ଛ ଲାଗୁଛି, ନିଜକୁ ଘୃଣା ଲାଗୁଛି। ନିଜ ପ୍ରତି ମୋର ଗୋଟେ ନ୍ୟୁନ ମନୋଭାବ ଥିବାରୁ ସେ ମନୋଭାବକୁ ଦୂର କରିବା ପାଇଁ ମୋତେ କମ୍ପ୍ୟୁଟର ଶିଖିବା ପାଇଁ ଯିବାକୁ ପଡୁଛି। ସେ ଜଣେ ଅଫିସର ହେଲେ ମଧ୍ୟ ନିଜ ପ୍ରତି ତାଙ୍କର ନ୍ୟୁନ ମନୋଭାବ ଅଛି, ଗୋଟେ ତୁଚ୍ଛ ମନୋଭାବ ଅଛି। ସେ ମନୋଭାବକୁ ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ ତାଙ୍କର ଉପାୟ ହେଲା କମ୍ପ୍ୟୁଟର ଶିଖିଦେଲେ ଅନ୍ୟମାନଙ୍କର ସାମ୍ନାରେ ନିଜକୁ, ଅନ୍ୟମାନେ ମୋତେ ତୁଚ୍ଛ ନ କଲେ ମଧ୍ୟ ନିଜ ପ୍ରତି ମଧ୍ୟ ତୁଚ୍ଛ ମନ ଅଛି, ସେ ତୁଚ୍ଛ ମନ ଦୂର ହେବ ସେ ଭାବୁଛନ୍ତି। ଆଜି ଅନେକଙ୍କର ସେ ଧାରଣା ରହିଛି ଯେ ନିଜ ପ୍ରତି ଗୋଟେ ତୁଚ୍ଛ ମନ ରହିଛି, ନ୍ୟୁନ ମନ, ଗୋଟେ ଇନଫିରିୟର କମ୍ପ୍ଲେକ୍ସିଟି କହିବେ, ଗୋଟେ ନ୍ୟୁନ ମନୋଭାବ ନେଇ ବଞ୍ଚୁଛନ୍ତି। ଏପରିକି ଅବିଶ୍ୱାସୀଙ୍କ ଛାଡ଼ିଦେବା, ବିଶ୍ୱାସୀମାନେ ମଧ୍ୟ, ପ୍ରଭୁଙ୍କର ଦାସ ଦାସୀମାନେ ମଧ୍ୟ ବେଳେବେଳେ ନିଜ ପ୍ରତି ତୁଚ୍ଛ ମନ ରଖୁଛନ୍ତି। ଏଇ ମନୋଭାବ ଦୂର ନହେଲେ ଆମେ ମାନେ ନିର୍ଭୟରେ, ନିର୍ଲଜ୍ଜାରେ, ମର୍ଯ୍ୟାଦାର ସହିତ, ସାହସର ସହିତ ଆମେ ବଞ୍ଚିପାରିବା ନାହିଁ। ହୁଏତ ନିଜ ପରିବାରରେ, ନିଜର କାର୍ଯ୍ୟକ୍ଷେତ୍ରରେ, ନିଜର ସହକର୍ମୀମାନଙ୍କ ଭିତରେ, ସାଙ୍ଗସାଥି ମେଳରେ, କି ଆତ୍ମୀୟମାନଙ୍କ ଭିତରେ ମଧ୍ୟ ଅନେକ ନିଜକୁ ଅନ୍ୟମାନଙ୍କୁ ଦେଖିଲା ବେଳକୁ ତାଙ୍କର ଏଇଟା ଅଛି, ମୋର ଏଟା ନାହିଁ, ତାଙ୍କର ସେଟା ଅଛି, ମୋର ଏ ନାହିଁ, କି ସେ ଏମିତି, ମୁଁ ସେମିତି ନାହିଁ। ଏସବୁ କଥା ଚିନ୍ତା କଲାବେଳେ ମନୁଷ୍ୟ ଭାବରେ ସମସ୍ତଙ୍କ ଭିତରେ ନିଜ ପ୍ରତି ଗୋଟେ ଘୃଣା ମନ, ଗୋଟେ ତୁଚ୍ଛ ମନ ନାହିଁ। କିନ୍ତୁ ମୁଁ କେତେଟା କଥା କହିବି, ଯୋଉ କଥା ଆମ ନ୍ୟୁନ ଭାବକୁ ଦୂର କରିବାରେ ମେଡିସିନ ଭଳିଆ କାମ ଦେବ। ହାଲେଲୁୟା, ହାଲେଲୁୟା। ଯଦି ଆମେ ମର୍ଯ୍ୟାଦାର ସହିତ ଜୀବନ କାଟିବାର ଅଛି, ଯଦି ନିର୍ଭୀକତାର ଜୀବନ କାଟିବାର ରହିଛି, ଯଦି ସାହସିକ ଜୀବନ କାଟିବାର ରହିଛି, ଜଣେ ଲୋକ ସମସ୍ତଙ୍କ ଆଗରେ ମୁଣ୍ଡ ଟେକି ଚାଲିବାର ଅଛି, ତାହେଲେ ଆମର ମନୋଭାବରେ ଚେଞ୍ଜ ଆସିବାର, ଆମର ମନୋଭାବରେ ପରିବର୍ତ୍ତନ ହେବାର ଅଛି, ଆମର ଭାବନାରେ ପରିବର୍ତ୍ତନ ହେବାର ଅଛି। ମୁଁ ଅଳ୍ପ କେତେଟା କଥା କହିବି, ଯୋଉ କଥା ଗୁଡ଼ା ଯଦି ଆମେ ପ୍ରକୃତରେ ଜାଣିବା, ଆମ ଭିତରେ ଅଛି। ହାଲେଲୁୟା। ଆମେ ଯଦି ନିଜକୁ ଚିହ୍ନି ପାରିବା, ନିଜକୁ ଠିକ ଭାବରେ ବୁଝିପାରିବା, ତାହେଲେ ନିଜ ପ୍ରତି ଆମର ଯୋଉ ମନୋଭାବ ଅଛି, ସେ ମନୋଭାବରେ କଣ ଆସିବ? ଗୋଟେ ପରିବର୍ତ୍ତନ ଆସିବ, ଗୋଟେ ଚେଞ୍ଜ ଆସିବ। ହାଲେଲୁୟା। ଏ ଦୁନିଆରେ ଯିଏ ଯୋଉଟା ହବ ଯାଏ ଆସେ ନାହିଁ, ମାତ୍ର ମୁଁ ପ୍ରକୃତରେ କିଏ ତାକୁ ନେଇ ସେ କଣ କରିବ? ସାହସ କାଟିବ। ହାଲେଲୁୟା। ତେଣୁ ତିନିଟା କଥା କହିବି। ପ୍ରଥମ କଥା ହେଲା, ଆମେ ନିଜର ପରିଚୟକୁ ଠିକ ଭାବେ ଜାଣିବା ଦରକାର। Praise the Lord. ମାନେ ଏ ଜଗତରେ ଆମେ କିଏ ସେ କଥା ନାହିଁ, ମାତ୍ର ଖ୍ରୀଷ୍ଟଙ୍କ ଠାରେ ଆମେ କିଏ, ଖ୍ରୀଷ୍ଟଙ୍କ ଠାରେ ଆମର ପରିଚୟ କ'ଣ, ଏଇଟା ପ୍ରଥମ ଜାଣିବା ଦରକାର। ମାନେ we should know our identity. ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପୋଜିସନ, ଆମମାନଙ୍କ ସ୍ଥାନ କ'ଣ, ଏଇଟା ଜାଣିବା ଦରକାର ରହିଛି। ହାଲେଲୁୟା। ଆମର ପରିଚୟ କ'ଣ ଏବଂ ଆମର ପୋଜିସନ, ଆମର ସ୍ଥାନ କେଉଁଠି, ଆମେ ମାନେ ଆମର ପୋଜିସନ କ'ଣ, ଆମର ସ୍ଥାନ କ'ଣ, ଏଇଟା ଆମେ ଜାଣିବାକୁ ପଡ଼ିବ। ତୃତୀୟ ବିଷୟ, ଖାଲି ପରିଚୟ ଜାଣିଲେ ହେବ ନାହିଁ, ନିଜର ସ୍ଥାନକୁ ଚିହ୍ନଟ କରିବା, ନିଜ ସ୍ଥାନକୁ ବୁଝି ହେବ ନାହିଁ, ମାତ୍ର ବିଶ୍ୱାସୀ ନିଜର ଅଧିକାର କ'ଣ ଜାଣିବାର ଆବଶ୍ୟକ ରହିଛି ଯେ ମୋର ଅଧିକାର କ'ଣ, ମତେ କି ଭଳିଆ ଅଧିକାର ପ୍ରଭୁ ଦେଇଛନ୍ତି। Praise the Lord. ଯଦି ଆମେ ତିନିଟା କଥା ଯଦି ନିଜକୁ ନେଇ ଆମ ଜୀବନ ଯାହା ହେଇଛି ତାକୁ ନେଇ ଯଦି ଆମେ ବୁଝିପାରବା, ସଚେତନ ହେବା, ତାହେଲେ ଗୋଟେ ଲୋକ ଏ ଦୁନିଆରେ ଯିଏ ଯୋଉଟା ହେଲେ ଆମ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ, ଆମକୁ କିଛି ଖାତିର ଲାଗିବ ନାହିଁ। ଆମେ ସାହସରେ ଲୋକର ଆଗରେ ମୁଣ୍ଡ ଟେକି ଆମେ ଚାଲିବ। ମୁଁ ଏ କଥା ଗୋଟେ କାହିଁକି କହୁଛି, ଅନେକ ବିଶ୍ୱାସୀମାନେ ଅଛନ୍ତି, ଏମିତିକି ଅନେକ ପ୍ରଭୁଙ୍କ ଦାସମାନେ ବି ଅଛନ୍ତି, ଅନ୍ୟମାନଙ୍କ ସହିତ ନିଜକୁ ସମାନ କଲାବେଳେ ନିଜକୁ ସେମାନେ ତୁଚ୍ଛ ମନେ କରନ୍ତି। ଏ ମନୋଭାବ ଦୂର ନହେଲେ ଆମେ ଆଗକୁ ବଢ଼ି ପାରିବା ନାହିଁ। ଅନେକ ସାମ୍ନାକୁ ଆସିବା ପାଇଁ ଡରନ୍ତି, ଠିଆ ହେବା ପାଇଁ ଡରନ୍ତି, ମିଳାମିଶା କରିବା ପାଇଁ ଡରନ୍ତି। ତା ପଛରେ ଏ କେତେଟା ଜିନିଷ ଲୁଚି ଛପିକି ରହିଛି। ତ ଏ ଯୋଉ ତିନିଟା ମାନେ ବଟିକା, ଏଇଟା ଗୋଟେ କୋର୍ସ ଭଳିଆ କାମ। କୋର୍ସ ବୋଲେ ଅଭିଶାପ ନାହିଁ, ଏଇଟା ଗୋଟେ କ'ଣ ମାନେ କେତେଟା ଡୋଜରେ ଖାଇଲା ଭଳି ଜିନିଷ ଏଇଟା। ହାଲେଲୁୟା। ପ୍ରଥମରେ ଆମେ ଜାଣିନେବା ଯେ ଆମେ ପ୍ରକୃତରେ କିଏ, ପ୍ରଭୁ ଆମକୁ କ'ଣ କରୁଛନ୍ତି, ଆମର ପରିଚୟ କ'ଣ। ଦେଖନ୍ତୁ, ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର, ଜାଗତିକ ଲୋକମାନଙ୍କର ଗୋଟିଏ ପରିଚୟ, ଆପଣମାନଙ୍କ ଦୁଇଟା ପରିଚୟ। ହାଲେଲୁୟା। ଜାଗତିକ ଲୋକମାନଙ୍କର ଖାଲି ଜାଗତିକ ପରିଚୟ ଅଛି, ଦ୍ୱିତୀୟ ପରିଚୟ ନାହିଁ। କିନ୍ତୁ ପ୍ରଭୁ ବିଶ୍ୱାସୀ ମାନଙ୍କର ପାଇଁ ଦୁଇଟା ପରିଚୟ, ଗୋଟେ ଜାଗତିକ ପରିଚୟ ସହିତ ଗୋଟେ ନୂତନ ପରିଚୟ, ଗୋଟେ ନୂଆ ପରିଚୟ। ହାଲେଲୁୟା। ସେଟା ହଉଛି ଗୋଟେ ସ୍ୱତନ୍ତ୍ର ପରିଚୟ, ନୂତନ ପରିଚୟ। ଆଉ ଏ ଦ୍ୱିତୀୟ ପରିଚୟ ପ୍ରଥମ ପରିଚୟ ଠାରୁ ଗୁରୁତ୍ୱପୂର୍ଣ୍ଣ। Praise the Lord. ଏ ଦ୍ୱିତୀୟ ପରିଚୟ ଆମର ପ୍ରଥମ ପରିଚୟ ଠାରୁ ମଧ୍ୟ ବହୁତ ବଡ଼। ଯଦି ଆମେ ପ୍ରଥମ ପରିଚୟ ଚିନ୍ତା କରିବା, ତାହେଲେ ଅନେକ ସମୟରେ ହୁଏତ ଆମେ ଅନ୍ୟମାନଙ୍କର ସହିତ ସମାନ ହେଇପାରିବା ନାହିଁ। ଗୁଡ଼ାଏ ବିଷୟରେ ଅନ୍ୟମାନଙ୍କ ପଛରେ କାମ ଅଛୁ, କି ନାହିଁ? ଜାଗତିକ ଭାବରେ ମାନେ ଅନ୍ୟମାନଙ୍କର ଯେତିକି ଅଛି ଆମର ସେତିକି ଥାଇ ନପାରେ। ଜାଗତିକର ଅନ୍ୟମାନେ ଯାହା ହେଇପାରିଛନ୍ତି ଆମେ ତାହା ହେଇପାରିନଥିବୁ। ଜାଗତିକ ଜଣେ ଲୋକ ଯେତେ ଦୂରକୁ ଯାଇପାରିଛି ଜାଗତିକ ବିଷୟରେ, ଆମେ ସେତେ ଦୂରକୁ ଯାଇନଥିବୁ। ତେବେ ଏସବୁ କଥା ଚିନ୍ତା କଲା ବେଳକୁ ଯଦି ମୋର ମତେ ନାହିଁ, ତାହେଲେ ମୋ ନିଜ ପ୍ରତି ମୁଇଁ କିଛି ନୁହଁ। କାହିଁକି ମୋର ପାଖରେ କିଛି ନାହିଁ, ମୁଁ କିଛି ନାହିଁ, ମୋର ଭଲ ପଦ ନାହିଁ, ମୋର ଭଲ ମର୍ଯ୍ୟାଦା ନାହିଁ, ମୋର କିଛି ବି ନାହିଁ। ଏସବୁ ଚିନ୍ତା କଲେ ନିଜ ପ୍ରତି ଗୋଟେ ତୁଚ୍ଛ ମନ ଗୋଟେ ଆସିବ। ଏଇଟା ଆମକୁ ମୁଣ୍ଡ ଟେକି ଚାଲିବା ପାଇଁ ଦେବ ନାହିଁ। ତ ଏ ଯୋଉ ପରିଚୟ ଛୋଟ ହେଇଥାଉ କି ବଡ଼ ହେଇଥାଉ, ସେ ପରିଚୟ ନୂତନ ପରିଚୟ ଆଗରେ କିଛି ମଧ୍ୟ ନୁହଁ। Praise the Lord. Hallelujah. ଆଉ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆମର ପ୍ରଥମ ପରିଚୟ ତୁଳନାରେ ଦ୍ୱିତୀୟ ପରିଚୟ ବା ନୂତନ ପରିଚୟ ମାନେ ଆକାଶ ପାତାଳ ତଫାତ ହେଇଥାଏ। Praise the Lord. ପ୍ରଭୁ ବିଶ୍ୱାସୀ ମାନଙ୍କୁ ଏକ ନୂତନ ପରିଚୟ ଦେଇଛନ୍ତି। ଆଉ ସେ ପରିଚୟରେ କଣ ଅଛି? ସେ ପରିଚୟରେ ଆମର ଅପମାନ ଘୁଞ୍ଚି ଯାଇଛି, ଆମର ଲାଜ ଘୁଞ୍ଚି ଯାଇଛି, ଆମର ଭୟ ଘୁଞ୍ଚି ଯାଇଛି, ଆମର ସବୁ ପ୍ରକାର ନ୍ୟୁନ ବିଷୟ ଘୁଞ୍ଚି ଯାଇଛି। Praise the Lord. ସେଥିପାଇଁ ଯୋଉ ପରିଚୟରେ ଆମର ଅପମାନ ଦୂର ହେଇଯାଇଛି, ସେ ପରିଚୟକୁ ଆମେ ଅଧିକ ଜାଣିବାର ଆବଶ୍ୟକ ରହିଛି।
Hallelujah, Praise the Lord. ଏ ପ୍ରଥମର ଦେଖିବା ଆମର ପରିଚୟ ବିଷୟରେ। ଦେଖନ୍ତୁ ଟିକେ, ଦ୍ୱିତୀୟ କରିନ୍ଥୀୟ 5ର 17 ପଦ ଟିକେ ପଢ଼ିଦେବେ। ଦ୍ୱିତୀୟ କରିନ୍ଥୀୟ 5ର 17 ପଦ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
Praise the Lord. ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ କଣ ହେଇଛି? Praise the Lord. ସେ ନୂତନ ସୃଷ୍ଟି ହେଇଛି। ପୁରାତନ ବିଷୟ ସବୁ ଚାଲି ଯାଇଛି, ଦେଖ, ସବୁ ବିଷୟ ନୂଆ ହେଇଛି। ହାଲେଲୁୟା। ପୁରୁଣା ବିଷୟ ଚାଲି ଯାଇଛି, ସବୁ ବିଷୟ ନୂତନ ହେଇଛି, କାରଣ ନୂତନ ସୃଷ୍ଟି ଆମେ। ହାଲେଲୁୟା। ଏ ନୂତନ ସୃଷ୍ଟି ଭିତରେ ଆପଣ ଦେଖନ୍ତୁ, ଯୋହନ ସୁସମାଚାର 1ର 12 କଣ ଲେଖା ହେଲା? ଯୋହନ 1ର 12। ଆଜ୍ଞା।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
Praise the Lord. ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରଦାନ କଲେ। Praise the Lord. ଏ ଯୋଉ ଅଧିକାର ଆମର ବାପା ମା ଦେଇନାହାନ୍ତି, ନିଜେ ନିଜକୁ ସେ ଅଧିକାର ଦେଇନୁ, କିଏ ଜଗତ ଆମକୁ ଦେଇନାହିଁ, ବରଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ଅଧିକାର ଦେଲେ? ସନ୍ତାନ ସନ୍ତତି ହେବାର ଅଧିକାର ଦେଲେ, ପୁଅ ଝିଅ ହେବାର ଅଧିକାର ଦେଲେ। ତେ ଆପଣମାନେ କିଏ ଏ ନୂତନ ପରିଚୟରେ? ଈଶ୍ୱରଙ୍କର ସନ୍ତାନ ସନ୍ତତି। ହାଲେଲୁୟା। ଅନେକ ସମୟରେ ମୁଁ ଜାଣିଛି, ଆମର ଜଣେ ଆଜ୍ଞା ଆମ ଚର୍ଚ୍ଚକୁ କେବେ କେମିତି ଆସିବେ, ସେ କହୁଥିଲେ, ଆଜ୍ଞା, ଆଙ୍କର ଘରେ ମୁଁ କାହିଁକି ଜନ୍ମ କଲି, କଲେକ୍ଟର ଘରେ ଜନ୍ମ କରିଥିଲେ ଭଲ ଲାଗିଥାନ୍ତା ବୋଲି କହୁଥିଲେ। ସେ ନିଜର ଜାଗତିକ ପରିଚୟକୁ ନେଇକରି ସେ ଭାବେ, ମୁଇଁ ଆଙ୍କର ଘରେ ଜନ୍ମ କଲି, ଯଦି କଲେକ୍ଟର ପିଲା ହେଇଥିଲେ ମୋତେ ଆହୁରି ଭଲ ଲାଗିଥାନ୍ତା। ଦେଖନ୍ତୁ, ମାତ୍ର କଲେକ୍ଟର ପୁଅ ଝିଅ ହେବା ଅପେକ୍ଷା ଯଦି ଆମେ ପ୍ରଭୁଙ୍କର ପୁଅ ଝିଅ ହେଇଛୁ, ତାଠୁ ବଡ଼ ସୌଭାଗ୍ୟର ବିଷୟ ଜୀବନରେ କିଛି ମଧ୍ୟ ନାହିଁ। Praise the Lord. ତେବେ ଆପଣମାନେ ପ୍ରଭୁଙ୍କର ପୁଅ ଝିଅ, ଆଉ ଆପଣମାନେ ବହୁତ ସୌଭାଗ୍ୟବାନ, ଆମେମାନେ ବହୁତ ସୌଭାଗ୍ୟବାନ। ଏ ନୂତନ ପରିଚୟରେ ପୁଅ ଝିଅର ପରିଚୟ ପାଇପାରିଛୁ ଆମେ। ଆମେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ପୁଅ ଝିଅ ବୋଇଲେ ଏଇଟା ଗୋଟେ ସାଧାରଣ କଥା ନାହିଁ। ତୁମେ କିଏ? ମୁଁ ଈଶ୍ୱରଙ୍କର ପୁଅ, ମୁଁ ଈଶ୍ୱରଙ୍କର ଝିଅ। Praise the Lord. Hallelujah. ତ ଈଶ୍ୱରଙ୍କର ପୁଅ ଝିଅ ହେବା ଦ୍ୱାରା ଆମର ଅପମାନ ସେଠି ଦେଖିପାରୁଛୁ କି? ସେଠି କିଛି ଲାଜ କରିବା ବିଷୟ ରହିଛି କି? ସେଠି କିଛି ନିଜକୁ ତୁଚ୍ଛ କରିବା ବିଷୟ ରହିଛି କି? ନାହିଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତାଙ୍କର ମୁଁ ଯେତେବେଳେ ପୁଅ ହେଇଛି ବୋଇଲେ ଏଇଟା ଗୋଟେ ଛୋଟିଆ କଥା ନାହିଁ। ଏ କଥା ଆମର ମନକୁ ଉଠାଇବା ଦରକାର ରହିଛି। ହାଲେଲୁୟା। ମୁଁ କମ ନାହିଁ, ମୁଁ ଈଶ୍ୱରଙ୍କର ପୁଅ, ମୁଁ ଈଶ୍ୱରଙ୍କର ଝିଅ। ନିଜ ପ୍ରତି ଆହୁରି ତୁଚ୍ଛ ମନାଇବାର ନାହିଁ। Praise the Lord. ଆମେ ଯଦି ପ୍ରଥମ ପିତର 2ର 9 ପଦ ପଢିବା, ଆମର ଜଣାଶୁଣା ଅତି ପରିଚିତ ବାକ୍ୟ ଗୁଡାକ। ପ୍ରଥମ ପିତର ତା 2ର 9 ପଦ ଦେଖନ୍ତୁ, ସେଠି ମଧ୍ୟ କେତେଟା ବାକ୍ୟ ରହିଛି। ଆମେ ଗୋଟିଏ ଗୋଟିଏ ସେ ପଦରୁ ଗୋଟିଏ ଗୋଟେ ଶବ୍ଦ ଆମେ ଦେଖିବା।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
Praise the Lord. Hallelujah. ଆମେମାନେ ନୂତନ ସୃଷ୍ଟି ହେଲା ପରେ, ପ୍ରଭୁଙ୍କର ପୁଅ ଝିଅ ହେଲା ପରେ ଆହୁରି ଆମେ କଣ କଣ ହେଇଯାଇଛୁ ନା, ପ୍ରଥମରେ ଲେଖା ହେଲା, ପ୍ରଥମ ବିଷୟ, ପ୍ରଭୁ ଆମମାନଙ୍କୁ ଅନ୍ଧକାରରୁ ବାହାର କଲେ। ହାଲେଲୁୟା। ତାପରେ ଆମକୁ ନେଇ କଣ କରୁଛନ୍ତି ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ। Praise the Lord. ଏ ନୂତନ ପରିଚୟରେ ଏଇଟା ମଧ୍ୟ ଆସୁଛି, ଆମେମାନେ ଏକ ଈଶ୍ୱରଙ୍କର ମନୋନୀତ, ପ୍ରଭୁ ଆମକୁ ବାଛିଛନ୍ତି। God has Chosen us. God has selected us. ପ୍ରଭୁ ଆମମାନଙ୍କୁ ବାଛିଛନ୍ତି। ଜଗତର ଲୋକ ନ ବାଛିଲେ ମଧ୍ୟ ପ୍ରଭୁ ବାଛିଥିବାରୁ ଏଟା ଆମ ପାଇଁ ପରମ ସୌଭାଗ୍ୟର ବିଷୟ। Praise the Lord. ଯେ ଆମେମାନେ ଈଶ୍ୱରଙ୍କ ଦ୍ୱାରା ବଛା ଯାଇଥିବା ବଂଶ, ଏକ ମନୋନୀତ କଣ ବଂଶ। କି ବଂଶ? ଆପଣମାନେ କି ବଂଶ? ମନୋନୀତ ବଂଶ। କିଏ ବାଛିଛି? ମନୁଷ୍ୟ ନାହିଁ, ସ୍ୱୟଂ। Praise the Lord. ଆପଣମାନେ ବଛା ଲୋକ, ଆପଣମାନେ ମନୋନୀତ ଲୋକ। ପ୍ରଭୁ ଅନେକଙ୍କ ମଧ୍ୟରୁ ଆପଣଙ୍କୁ ମତେ ବାଛିଛନ୍ତି, ମାନେ କେତେ ସୌଭାଗ୍ୟବାନ, ମାନେ ଗର୍ବର ଛାତି ଫାଟିଯିବା କଥା। Praise the Lord.
Praise the Lord.
ଯେ ଆମେମାନେ ମନୋନୀତ ବଂଶ। ହାଲେଲୁୟା।
Hallelujah.
ଆମର ପ୍ରେଷ୍ଟିଜ କୋଉଠି ଅଛି? ଆମର ମନୋନୀତ ବଂଶ। ପ୍ରଭୁ ଆମକୁ ବାଛିଛନ୍ତି। ମନୋନୀତ ବଂଶ ବୋଇଲେ କହିବା ପାଇଁ ଗଲେ କେତେଟା ବାକ୍ୟ ଲେଖା ହେଇଛି, "You are God's offspring", ମାନେ ଈଶ୍ୱରଙ୍କର ବଂଶଧର। Praise the Lord. ତୁମେ ମାନେ ଈଶ୍ୱରଙ୍କର ବଂଶଧର। ଆମେ ଈଶ୍ୱରଙ୍କର ବଂଶଧର, ଆମେ ଈଶ୍ୱରଙ୍କ ବଂଶର ଲୋକ। Praise the Lord. ମୁଁ ଯାହା ଘରେ ଜନ୍ମ କଲି, ତାଙ୍କର ବଂଶଧର ହେଲି, ସତ କି ନାହିଁ? ତେବେ ଯଦି ଯୀଶୁ ମତେ ଜନ୍ମ ଦେଲେ, ତାହେଲେ ମୁଁ କୋଉ ବଂଶର ଲୋକ? ଯୀଶୁଙ୍କ ବଂଶର, ଖ୍ରୀଷ୍ଟ ବଂଶ, ଈଶ୍ୱରଙ୍କ ବଂଶର ଲୋକ, ଗୋଟେ ମନୋନୀତ ବଂଶ। ତେ ପ୍ରଭୁଙ୍କର ବଂଶର ଲୋକ ସାଧାରଣ କଥା କି ନାହିଁ? ତେ ପ୍ରଭୁ ଆମକୁ ବଛା ଲୋକ କରି ମନୋନୀତ ବଂଶ ଭାବେ ସେ ଗଢ଼ିଛନ୍ତି। ହାଲେଲୁୟା। ଏ କଥା ଗୁଡାକ ଧ୍ୟାନ ଯଦି ନେବା, ଏ ଲୋକକୁ ଦେଖି, ଆରେ ମୁଁ ବି କମଟା ନାହିଁ, ମୁଁ ଈଶ୍ୱରଙ୍କର ମନୋନୀତ ବଂଶ। ଏଇଟା ଆମର ମନୋଭାବରେ ଗୋଟେ ଚେଞ୍ଜ ଆଣିଦେବ, ଆମର ମନୋଭାବରେ ଗୋଟେ ପ୍ରଭାବ ପକାଇବ, ଆମର ମନୋଭାବକୁ କଣ କରିବ? ପରିଷ୍କାର କରିବ, ନିର୍ମଳ କରିବ। ହାଲେଲୁୟା। ତାପରେ କଣ ଲେଖା ହେଲା ନା ରାଜକୀୟ ଯାଜକ ବର୍ଗ। Praise the Lord. ଆମ ଯୁବା ଯୁବତୀ ମାନେ କୋରାପୁଟ ଚର୍ଚ୍ଚକୁ କିଙ୍ଗସ୍ ଚର୍ଚ୍ଚ ବୋଲି ନାଁ ଦେଇଛନ୍ତି। ମୁଁ ଦେଇନାହିଁ ସେଟା, ସେମାନେ ଗୋଟେ ମିଟିଂ ଗୋଟେ ଆମର ଚାଲିଥିଲା, ସେ ମିଟିଂରେ ଗୋଟେ ସଙ୍ଗ ସିଟ୍ ସେମାନେ ପବ୍ଲିଶ କରି ସେଠି କିଙ୍ଗସ୍ ଚର୍ଚ୍ଚ ବୋଲି ନାଁ ଦେଲେ। ଏଟା ସବୁ ବଢି ବଢିକି ସବୁ ଖାଲି କିଙ୍ଗସ୍ ଚର୍ଚ୍ଚ ବୋଲିକି ସେମାନେ ଜାଣିଛନ୍ତି, ରାଜାଙ୍କର ମଣ୍ଡଳୀ। Praise the Lord. ଖାଲି ରାଜାଙ୍କର ମଣ୍ଡଳୀ ନୁହେଁ, ରାଜା ମାନଙ୍କର ମଣ୍ଡଳୀ। ହାଲେଲୁୟା। ଏ ମଣ୍ଡଳୀ ସେ ନାଁ ପାଇନଥିଲେ ମଧ୍ୟ ଏ ମଣ୍ଡଳୀ ମଧ୍ୟ ରାଜା ମାନଙ୍କର। ଏ ତ ରାଜାଙ୍କର ମଣ୍ଡଳୀ ସେତିକି ନାହିଁ, ମାତ୍ର ରାଜାମାନେ ଥିବା ମଣ୍ଡଳୀ। ଆପଣମାନେ କଣ? ରାଜବଂଶର ଲୋକ। ହାଲେଲୁୟା। Praise the Lord. ଲେଖା ହେଲା ଯାଜକ ବର୍ଗ, ମାନେ ଯାଜକ ବୋଲେ କଣ? ପୂଜାରୀ, ଯେନ୍ ପୂଜା ପାଠ କରନ୍ତି, ଉପାସନା କରନ୍ତି, ପ୍ରଭୁଙ୍କୁ ସେବା ଦିଅନ୍ତି। ଏ ଯାଜକ କେମିତିକା ଯାଜକ? ସାଧାରଣ ଯାଜକ ନାହିଁ, ରାଜକୁଳର ଯାଜକ, ମାନେ ରାଜବଂଶର ଯାଜକ। Praise the Lord. ତେବେ ଆପଣ ଗୋଟେ କମ ଲାଗୁଛି କି? ରାଜକୀୟ ଯାଜକ ବର୍ଗ ବୋଲେ ଟିକେ ସାଧାରଣ ଲାଗୁଛି କି? ହାଲେଲୁୟା। ଆମେ ମାନେ ଇଂଲିଶ ଲେଖା ହେଇଛି, "We are royal priesthood." Praise the Lord. ଆମେ ମାନେ ରାଜକୀୟ ଯାଜକ ବର୍ଗ, ମାନେ ରାଜା ପରିବାରର ପିଲାପିଲି ଆମେ। ରାଜାଙ୍କର ରକ୍ତ ଆମ ଭିତରେ ଅଛି। ପ୍ରଭୁ ଯୀଶୁ ରାଜାମାନଙ୍କ ରାଜା। ଆମେ ତାଙ୍କର ପିଲା ଛୁଆ ହେଲୁ। ଦିନେ ଆମକୁ ନେଇ ସେ ଶାସନ କରିବେ ଆମ ସହିତ, ତାଙ୍କ ସିଂହାସନ ଆମକୁ ବସେଇ କଣ କରିବେ? ସାରା ଦୁନିଆରେ 1000 ବର୍ଷ ଶାସନ କରିବେ ବୋଇଲେ ସାଧାରଣ କଥା କି? ଆଁ? ଏ 5 ବର୍ଷ ପଲିଟିକାଲ ମାନେ ସିଟ୍ ଭଳିଆ ନାହିଁ। ଆଜି ବସିଲେ 5 ବର୍ଷ ପରେ ବାହାରି ଯିବେ। 1000 ବର୍ଷ ପ୍ରଭୁଙ୍କ ସିଂହାସନ ଆମେ ଶାସନ କରିବୁ। Praise the Lord. ତେ ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆମେ ମାନେ ରାଜକୀୟ ଯାଜକ ବର୍ଗ। କିଏ ବନେଇଛନ୍ତି? ପ୍ରଭୁ ଆମକୁ ରାଜକୀୟ ଯାଜକ ବର୍ଗ କରିଦେଇଛନ୍ତି। ତେ ନିଜ ବିଷୟ ଭାବି ଦେଖନ୍ତୁ, ଆପଣମାନେ କିଏ? ନା ମୁଁ ରାଜକୀୟ ଯାଜକ ବର୍ଗ, ମୁଁ ଈଶ୍ୱରଙ୍କର ମନୋନୀତ ବଂଶ। ଦ୍ୱିତୀୟରେ କଣ? ମୁଁ ରାଜକୀୟ ଯାଜକ ବର୍ଗ। ଆଉ ଯେ ରାଜକୀୟ ଭାବ ବୋଇଲେ ସେ ନିଜକୁ କେବେ ତୁଚ୍ଛ ମନେ କରିବ କି? କେତେ ଲୋକ ଅଛନ୍ତି, ଏବେ ନଥିଲେ ମଧ୍ୟ ମୋ ରଜା ଘରେ ବଡ଼ ହାତୀ ଗୋଟେ ଥିଲା କି 10 ତୁଳା ସୁନା ଥିଲା କି 20 ତୁଳା ସୁନା ଥିଲା ବୋଲି ସେମାନଙ୍କ ମନ ଭିତରେ କେତେ କଣ ଥିବ, ଅତୀତର ବିଷୟ ଗଲି। ମାତ୍ର ଏବେ ଆପଣମାନେ ରାଜକୀୟ ଯାଜକ ବର୍ଗ। ହାଲେଲୁୟା। ଏଇଟା ଆମମାନଙ୍କର ପାଇଁ ବହୁତ ଉତ୍ସାହର ବିଷୟ, ବହୁତ ଆନନ୍ଦର ବିଷୟ।
ଯେ ପ୍ରଭୁ ମତେ କଣ ବନେଇ ଦେଇଛନ୍ତି। ହାଲେଲୁୟା। ହୁଏତ ବାହାରେ ଦେଖିବା ଲୋକ ବୁଝିପାରିବେ ନାହିଁ, ମାତ୍ର ଆମେ ହୃଦୟ ଭିତରେ କଣ ହେଇଛୁ ଏଇଟା ଆମେ ଜାଣିବା ଦରକାର। ତାପରେ କଣ ଆସିଗଲା? ପବିତ୍ର ଜାତି। Praise the Lord. Hallelujah. ଆମେ ମାନେ କି ଜାତି? ଏ ଦୁନିଆ ଯୋଉ ଯୋଉ ଜାତି ବୋଲି କହୁଛି, ବାଇବେଲ ଆମକୁ ସେ ଜାତି ଭିତରେ ଆଣୁନାହିଁ। ଆମକୁ କହିଲା ତୁମେ ପବିତ୍ର ଜାତି। Praise the Lord. ମୁଁ ଅଳ୍ପ ପୂର୍ବେ କହିଲି ଯେ ଆମର ବିଷୟରେ ଅନ୍ୟମାନେ ଭିନ୍ନ ଭିନ୍ନ ଧାରଣାରେ ଦେଖିବେ, ମାତ୍ର ତାଙ୍କର ଧାରଣା ଯୋଉ ପ୍ରକାର ଆମର ଯାଏ ଆସେନି, ମାତ୍ର ଆମେ ନିଜକୁ କେମିତି ଭାବୁଛୁ। ବାଇବେଲ କହୁଛି ଆମେମାନେ ପବିତ୍ର ଜାତି। ଏଟା ସାଧାରଣ ଭାଷାରେ ପବିତ୍ର ବୋଲେ କଣ? ନିର୍ମଳ, ଶୁଚି। ମାତ୍ର ଆମେ ଯଦି ନୂତନ ନିୟମ ଯୋଉ ଭାଷା ଲେଖା ହେଇଛି, ସେ ଗ୍ରୀକ ଭାଷା ଦେଖିଲେ ମୂଳ ଭାଷାରେ ପୁଣି ସେଟା ହଉଛି ପୃଥକୀକୃତ ଜାତି, ଯେଉଁମାନଙ୍କୁ ପ୍ରଭୁ ଅଲଗା କରିଛନ୍ତି, ଯେଉଁମାନଙ୍କୁ ପ୍ରଭୁ ଜଗତରୁ ଅନ୍ୟମାନଙ୍କ ଠାରୁ ପୃଥକ କରିଛନ୍ତି, ଅଲଗା କରିଛନ୍ତି। ତାର ଅର୍ଥ ଆମେ ପ୍ରଭୁଙ୍କ ଦ୍ୱାରା ସେଟ୍ ଆପାର୍ଟ, ମାନେ ପ୍ରଭୁଙ୍କ ଦ୍ୱାରା ଆମମାନେ ପୃଥକ କରାହେଇଛୁ, ଅଲଗା କରାହେଇଛୁ, ଯେ ପ୍ରଭୁ ଆମକୁ କଣ କରୁଛନ୍ତି, ଏ ଜଗତ ଠାରୁ ପୁଣି ଜାଗତିକ ବିଷୟ ଠାରୁ ଆମକୁ ସେ ଅଲଗା କରିଛନ୍ତି। ଏଇଟା ହଉଛି ପବିତ୍ର ଜାତି। Praise the Lord. ପବିତ୍ର ଜାତି ମାନେ ଗୋଟେ ପୃଥକୀକୃତ, ଅଲଗା ହେଇଥିବା ଗୋଟେ ସ୍ୱତନ୍ତ୍ର ଜାତିର ଲୋକ। ଆପଣମାନେ ସ୍ୱତନ୍ତ୍ର, ଆପଣମାନେ ପୃଥକୀକୃତ। Praise the Lord. Hallelujah. ତାପରେ ଲେଖା ହେଲା ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ଈଶ୍ୱରଙ୍କର ଅନ୍ୟ କାହାରି ପ୍ରଜା କଥା ଆସୁନାହିଁ, ଈଶ୍ୱରଙ୍କ ନିଜର ପ୍ରଜା। ହାଲେଲୁୟା। ଆମେ ଟିକେ ଧ୍ୟାନ ଦେବା। ଅନେକ ସମୟରେ ଯେତେବେଳେ ଜାଗତିକ ଲୋକ ଆମକୁ ଦେଖିବେ, ହୁଏତ ବାହାର ବିଷୟ ଦେଖି ବିଚାର କଲାବେଳେ, ଆମେ ନିଜ ବିଷୟ ଭାବିଲା ବେଳେ ଆମର ପ୍ରକୃତ ପରିଚୟ ନେଇକି ଭାବିବାର ଆବଶ୍ୟକ ରହିଛି। ଏଠି ମୁଁ ଉଦାହରଣ ଦେବା ପାଇଁ ଚାହୁଁଛି। ଆମେ ଜାଣିଛୁ, ଅନେକ କହିବେ ଏ ପୃଥିବୀରେ ଗୁଡ଼ାଏ ବଡ଼ ବଡ଼ ବୈଜ୍ଞାନିକ ଅଛନ୍ତି, ସେ ଭିତରେ ପୁଣି ଆଇନଷ୍ଟାଇନ ହେଉଛନ୍ତି 10ଟା ବ୍ରେନ୍ ଭିତରୁ ସେ ଗୋଟେ ବ୍ରେନ୍। ତାର ଅର୍ଥ 10ଟା ବଡ଼ ବଡ଼ ବିଚକ୍ଷଣ ବୈଜ୍ଞାନିକ ଭିତରେ ସେ ଗୋଟେ ବୈଜ୍ଞାନିକ। ହେଲେ ଥରେ ଇଂଲଣ୍ଡର ରାଣୀ ଏଲିଜାବେଥ ସେ ଗୋଟେ ମିଟିଂ ଆୟୋଜନ କରି ଆଉ ଆଇନଷ୍ଟାଇନକୁ ସେ ନିମନ୍ତ୍ରଣ କଲେ। ଗୋଟେ ସାଇଣ୍ଟିଫିକ କନଫରେନ୍ସ, ଗୋଟେ ବୈଜ୍ଞାନିକ ସମ୍ମିଳନୀ ଗୋଟେ ଠିକ କରିକି ଆଇନଷ୍ଟାଇନକୁ ସେଠାରୁ ବକ୍ତା ହେବା ନିମନ୍ତ୍ରଣ କରିଛନ୍ତି। ତେବେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବଗି ଗୋଟି ମାନେ ରିଜର୍ଭ କରାଗଲା, ଆଉ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ସ୍ୱତନ୍ତ୍ର ରାଜକୀୟ ମାନେ ରାଜ କର୍ମଚାରୀମାନଙ୍କୁ ନିଯୁକ୍ତ କରାଗଲା ଆଉ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ହେଲେ କଣ ହେଇଛି, କନଫରେନ୍ସ ପରେ ସବୁ ଲୋକ, ବଡ଼ ବଡ଼ ବୈଜ୍ଞାନିକ ମାନେ ଆଉ ଏଲିଜାବେଥର ସବୁ ମାନେ ରାଜ ପରିବାର ସମସ୍ତେ ଜମା ହେଇଯାଇଛନ୍ତି ଯେ ଆଇନଷ୍ଟାଇନ ଆସିବେ। କିନ୍ତୁ ଯେଉଁମାନେ ଆଇନଷ୍ଟାଇନକୁ ସ୍ୱାଗତ କରିବା ପାଇଁ ଯାଇଥିଲେ, ଯୋଉ ବଗି ରିଜର୍ଭ କରାହେଇଥିଲା, ସେ ବଗିର ସବୁ ବେର୍ଥ ଖୋଜି ପକାଇଲେ, ଆଇନଷ୍ଟାଇନ ନାହିଁ, ଆଇନଷ୍ଟାଇନ ସେଠି ନାହିଁ। ତେବେ ସେମାନେ ଯୋଉ ଗାଡ଼ି ଅତି ସୁନ୍ଦର ଭାବରେ, ଯେମିତି ବର ପାଇଁ ଗୋଟେ ଗାଡ଼ି ଯେମିତି ମାନେ ସଜା ହବ, ଆଇନଷ୍ଟାଇନ ପାଇଁ ସେଇଭଳିଆ ଗୋଟେ ସୁନ୍ଦର ଗାଡ଼ି ଗୋଟେ ମାନେ ରୟାଲ ମାନେ ଗୋଟେ ଭେହିକଲ, ଗୋଟେ ରାଜକୀୟ ମାନେ ଗାଡ଼ି ଗୋଟେ ଠିକ କରି ଯାଇଥିଲେ, ସେଟା ଫେରେଇ ଧରି ପଳେଇଲେ। ହେଲେ ରାଣୀ କହିଲେ ଯେ ନାହିଁ, ଆଇନଷ୍ଟାଇନ ଆସିନାହାନ୍ତି। ତେବେ ରାଣୀ କହିଲେ ସେ ତ ପ୍ରୋଗ୍ରାମ ଦେଲେ କିଏ ଫେଲ୍ କରନ୍ତି ନାହିଁ, ଆସିବା କଥା, ବଗି ବି ଠିକ ହେଇଥିଲା। କିଛି ସମୟ ପରେ ଆଇନଷ୍ଟାଇନ ଦେଖିଲେ କିଏ ତାଙ୍କୁ ନେବା ପାଇଁ ଆସିନାହାନ୍ତି। ସେ ବଗିରୁ ବାହାରିଲେ, କିଏ ଆସିଲେ ନାହିଁ। କେତେ ଲୋକ ଦେଖିଲେ, ସେ ଆଇନଷ୍ଟାଇନ ଦେଖିଲେ ନାହିଁ। ତାପରେ ସେ ଚାଲି ଚାଲି କରି ବର୍ତ୍ତମାନ ସଭାକୁ ଆଇଲେ। ହେଲେ ସଭାକୁ ଆଇଲା ବେଳକୁ ଯେ ଗେଟ୍ରେ ଯେ ଜଗିଛି ସେ ପଚାରିଲା, ତୁମେ କିଏ? ମୁଁ ଆଇନଷ୍ଟାଇନ। ସେ ଗୋଡ଼ରୁ ମୁଣ୍ଡ ଯାଇ ଦେଖିଲେ, ତାଙ୍କର ବୁଟ୍ ସୁଟ୍ ହେଇ ନାହାନ୍ତି। ତାପରେ ଆଇନଷ୍ଟାଇନ, ହଁ ଟିକେ ଥାଉ, ରାଣୀ ଖବର ଦେଲେ, ଏ ଜଣେ ଆଇନଷ୍ଟାଇନ ବୋଲି ନିଜ କହୁଛି। ଆସି ପରେ ରାଣୀ କ୍ଷମା ମାଗିଲେ, ଆଜ୍ଞା ଆମ ଲୋକମାନେ ଆପଣଙ୍କୁ ଚିହ୍ନି ପାରିଲେ ନାହିଁ।
ହେଲେ ଏମାନେ କାହିଁକି ଚିହ୍ନି ପାରିଲେ ନାହିଁ? ଆଇନଷ୍ଟାଇନ ବୋଲେ ତାଙ୍କର ମୋଟା ମୋଟା ନିଶ ହେଇଥିବ, ଏତେ ବଡ଼ ମୁଣ୍ଡ ହେଇଥିବ, ପେଟ ବହୁତ ହେଇଥିବ, ଭୟଙ୍କର ଦେଖାଯାଉଥିବ, ନାଇଁ କି? ମାନେ ଆଇନଷ୍ଟାଇନ ବୋଲେ ସେ ଭୟଙ୍କର ଦେଖାଯାଉଥିବ ବୋଲି ଭାବିକିରି ଗଲେ। ମାତ୍ର ଆଇନଷ୍ଟାଇନ ସେମିତି ନଥିଲେ। ଆଇନଷ୍ଟାଇନ ଭିତରେ ଯେମିତି, ବାହାରେ ସେମିତି ଦେଖାଯାଉ ନାହାନ୍ତି। ସେଥିପାଇଁ ଜଗତର ଲୋକମାନେ ତାଙ୍କୁ ଦେଖିଲେ ଟିକେ ଭିନ୍ନ ପ୍ରକାର। ଆମ ଯୀଶୁ ପ୍ରଭୁଙ୍କୁ ମଧ୍ୟ ଲୋକ ବୁଝିବାଟା ସେମିତିଆ ନାଇଁ କି? ସମଗ୍ର ସୃଷ୍ଟିର ମାଲିକ ନିଜକୁ ସେ କଣ ମିନିମାଇଜ କରିକି ସେ ଜଗତକୁ ଆସିଥିଲେ, ମାତ୍ର ଲୋକ ତାଙ୍କୁ ବୁଝିପାରୁନାହାନ୍ତି। ଜଣେ ଆଜ୍ଞା ତାଙ୍କର ସାଙ୍ଗକୁ ପଚାରିଲେ, ଆମର ପାଷ୍ଟର, "ଅରେ, ତୁ କାହିଁକି ପ୍ରଭୁ ଗ୍ରହଣ କରୁନୁ?" ତେବେ ସେ କହିଲା, "ତୁମ ଯୀଶୁ ତ ସାଧା ସିଧା, ତୁମ ଯୀଶୁ ବେଶୀ ସାଧା ସିଧା। ମତେ ଜାଣିଛ, ସାଧା ସିଧା ଯୀଶୁ ଭିତରେ କଣ ଅଛନ୍ତି?" Praise the Lord. Hallelujah. ମୁଁ ଏତେ ଗୁଡ଼େ କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଲୋକ ବାହାରେ ଆମକୁ ଦେଖି ଯେମିତି ବିଚାର କରିବେ, ଭିତରେ ଆମେ ସେମିତି ନାହୁଁ। Praise the Lord. ହୁଏତ ବାହାରେ କାହାଠୁ ତଳେ, କାହାଠୁ ଉପରେ ଦେଖାଯାଇପାରୁ, ମାତ୍ର ଭିତରେ ପ୍ରଭୁ ଆପଣଙ୍କୁ ଯାହା ବନେଇ ଦେଇଛନ୍ତି ସ୍ୱତନ୍ତ୍ର। ହାଲେଲୁୟା। ତେବେ ଆପଣଙ୍କ ସ୍ୱତନ୍ତ୍ର ପରିଚୟ, ସେ ନୂତନ ପରିଚୟ, ସେ ଭିନ୍ନ ପରିଚୟ, ସେ ଅଦ୍ୱିତୀୟ ପରିଚୟ ବିଷୟରେ ଆମେ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏଠି ଯେତେ ଜଣ ବସିଛନ୍ତି, ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ଭିନ୍ନ ପରିଚୟ ରହିଛି। ଆପଣମାନେ ସ୍ୱତନ୍ତ୍ର, ଆପଣମାନେ ଭିନ୍ନ। ଏ ପରିଚୟର ମର୍ଯ୍ୟାଦା ବହୁତ କିଛି। Hallelujah, hallelujah. ଏ ପ୍ରଭୁ ଆପଣମାନଙ୍କୁ ଯୋଉ ପରିଚୟ ଦେଇଛନ୍ତି, ଏ ପରିଚୟ ଜାଗତିକ ପରିଚୟ ଭଳିଆ ପରିଚୟ ନାହିଁ। ଆଉ ଏ ପରିଚୟରେ ଆମର ଲାଜ, ଅପମାନ ସବୁ କିଛି ଘୁଞ୍ଚି ଯାଇଛି, ହଟି ଯାଇଛି। ପ୍ରଭୁ ଆମକୁ ମର୍ଯ୍ୟାଦାରେ ପରିପୂର୍ଣ୍ଣ କରିଥିବାରୁ ସବୁବେଳେ ଜାଗତିକ ପରିଚୟକୁ ନେଇ ଏ ଜଗତରେ ଚାଲନ୍ତୁ ନାହିଁ। ପ୍ରଭୁ ଯୋଉ ପରିଚୟ ଦେଇଛନ୍ତି, ସେ ପରିଚୟକୁ ଆମେ ବୁଝିବା ଏବଂ ସେ ପରିଚୟରେ ଆମେ ଜଗତରେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। Praise the Lord. Hallelujah. ହୁଏତ ଜାଗତିକ ପରିଚୟକୁ ଚିନ୍ତା କଲେ ଲୋକମାନେ ଯୀଶୁଙ୍କୁ ମଧ୍ୟ ଭୁଲ ବୁଝିଲେ। କହିଲେ, "ଏ କିଏ ମରିୟମର ପୁଅ ନୁହଁ? ଆର ଭାଇ ଭଉଣୀ କଣ ଆମର ପାଖରେ ନାହାନ୍ତି କି? ଏ ତ ସେ ବଢେଇର ପୁଅ" କହିଦେଲେ, ନାଇଁ କି? ମାତ୍ର ଯୀଶୁ ପ୍ରଭୁଙ୍କର ଯୋଉ ଆତ୍ମିକ ପରିଚୟ, ସ୍ୱତନ୍ତ୍ର ପରିଚୟ। Praise the Lord. ତେବେ ଆପଣମାନଙ୍କର ପରିଚୟ ଧ୍ୟାନ ଦିଅନ୍ତୁ, ସାଧାରଣ ନାହିଁ, ଅସାଧାରଣ ପରିଚୟ। ଏଟା ଜଗତର ମନୁଷ୍ୟ ଦେଇନାହିଁ, ମାତ୍ର ପ୍ରଭୁ ନିଜେ ସେ ପରିଚୟ ଦେଇଥିବାରୁ ଆମେ 2 ନମ୍ବର ପରିଚୟ ବା ନୂତନ ପରିଚୟରେ ଆମେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଲୋକମାନଙ୍କର କଥାରେ ନିରୁତ୍ସାହ ହେବାର କିଛି ଆବଶ୍ୟକ ନାହିଁ। ଲୋକଙ୍କର ବ୍ୟବହାରରେ ନିରୁତ୍ସାହ ହେବାର ଆବଶ୍ୟକ ନାହିଁ। ଆମେ ଜାଣିବା ମୁଁ ପ୍ରକୃତରେ କିଏ ହେଇପାରିଛି। Praise the Lord. Hallelujah. ଦ୍ୱିତୀୟ ବିଷୟ ହେଲା, ଭାଇ ଭଉଣୀମାନେ, ଆମର ପରିଚୟ ଯେମିତି, ଆମର ସ୍ଥାନ ମଧ୍ୟ ସେମିତି, ଆମର ପୋଜିସନ ମଧ୍ୟ ସେମିତି। ପରିଚୟ ଏତେ ବଡ଼ କରିଦେଇକରି ପ୍ରଭୁ ଆମର ସ୍ଥାନକୁ ଛୋଟ କରିନାହାନ୍ତି। ଆପଣ ଦେଖନ୍ତୁ, ସେ ଏଫିସୀୟ 2 ପର୍ବର 6 ପଦ ଲେଖା ହେଲା, ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ କରି, Praise the Lord. ଯୀଶୁ ଖ୍ରୀଷ୍ଟଙ୍କ ସହିତ ଉଠେଇଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ କୋଉଠି ବସେଇଛନ୍ତି? ସ୍ୱର୍ଗରେ ଉପବେଶନ କରେଇଛନ୍ତି। ତାର ଅର୍ଥ ସ୍ୱର୍ଗରେ ଏମାନଙ୍କୁ ବସେଇଛନ୍ତି। ତାର ଅର୍ଥ ପ୍ରଭୁ ଆମର ପଦକୁ ବଦଳେଇ ଦେଲେ, ଆମର ସ୍ଥାନକୁ ବଦଳେଇ ଦେଲେ, ଆମର ପୋଜିସନକୁ ସେ ବଦଳେଇ ଦେଲେ। Praise the Lord. ଆମକୁ ପ୍ରଭୁ ଯେମିତିକା ପରିଚୟ ଦେଲେ, ଏ ପରିଚୟ ଯେମିତି, ସେ ପରିଚୟକୁ ଖାପ ଖାଇଲା ଭଳିଆ, ପରିଚୟକୁ ଫିଟ୍ କଲା ଭଳିଆ ତାଙ୍କର ପାଇଁ ଗୋଟେ ପୋଜିସନ ଦରକାର, ଗୋଟେ ସ୍ଥାନ ଦରକାର। ଆଉ ପ୍ରଭୁଙ୍କ ଧନ୍ୟବାଦ ହଉ, ସେ କଣ କଲେ ନା ସେ ଖ୍ରୀଷ୍ଟଙ୍କ ସହିତ ଆମକୁ ଉଠେଇଲେ। ହାଲେଲୁୟା। ଆଉ କୋଉଠି ବସେଇଲେ? ସ୍ୱର୍ଗରେ ସେ ବସେଇଲେ।
Amen, amen.
Praise the Lord. କୋଉଠିରୁ ଉଠେଇଲେ ଜାଣିଛନ୍ତି? ଯେତେବେଳେ ମାନେ ଆଦମ ହବା ପାପ କରିବା ପୂର୍ବେ ଯୋଉ ସ୍ଥାନରେ ଥିଲେ, ଯେମିତି ଥିଲେ, ପାପ କଲା ପରେ ସେ ବହୁ ତଳେ ପଡ଼ିଗଲେ, ବହୁ ତଳେ ଖସିଗଲେ। ପାପ କଣ କରେ? ଜଣଙ୍କୁ ତଳକୁ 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 ଖସେଇ ଦେଇଥାଏ। ମାନେ ଆମେ ଏତେ ତଳେ ଖସି ଯାଇଥିଲୁ, ହୁଏତ ଜାଗତିକ ଭାବରେ ଲୋକ ଚିନ୍ତା କଲା ବେଳକୁ ଜାଗତିକ ବିଷୟ ଧରି ବହୁତ ଉପରେ ଭାବିଦେବୁ, ମାତ୍ର ଆତ୍ମିକ ସ୍ତରରେ ଆମେ କୋଉଠି ଅଛୁ, ଜଣଙ୍କର ଆତ୍ମିକ ଅବସ୍ଥା କଥା ଚିନ୍ତା କଲେ ଯେ ପରିତ୍ରାଣ ପାଇନାହିଁ, ଯେ ପ୍ରଭୁଙ୍କର ଲୋକ ହେଇନାହିଁ, ଯେ ନୂତନ ପରିଚୟ ପାଇନାହିଁ, ସେ ସବୁଠାରୁ ତଳେ ଅଛି, ସବୁଠାରୁ ନୀଚ ଜାଗାରେ ସେ ରହିଛି, ସବୁଠୁ ନିମ୍ନ ସ୍ଥାନରେ ଅଛି। କହିବା ପାଇଁ ଗଲେ ଗୋଟେ ବଟମଲେସ୍ ପିଟ୍, ମାନେ ଅତଳ ସ୍ପର୍ଶୀ ଘର ଭଳିଆ ଜାଗାରେ ସେ ରହିଛି। ଅତଳ ସ୍ପର୍ଶୀ କୁଣ୍ଡ ବୋଲି କିଛିଟା ଯାହାର ତଳ ନାହିଁ, ଗୋଟେ ଦଲଦଲ ଭଳିଆ, ଖାଲି ଖସିବାକୁ ଯାଉଥିବ। ପାପ କଣ ଜଣକୁ ତଳକୁ ତଳକୁ ଖସେଇ ଦେଇଥାଏ। ଆମେମାନେ ସମସ୍ତେ ପାପରେ ମୃତ ଥିଲୁ, ଆମେମାନେ ତଳେ ଥିଲୁ, କିନ୍ତୁ ପ୍ରଭୁ ସେ ଜାଗାରୁ ଉଠେଇ କରି ସବୁଠୁ ନିଚା ଜାଗା, ସବୁଠୁ ନିଚ ଜାଗା ହଉଛି ପାତାଳ। ସବୁଠୁ ଉଚ୍ଚା ଜାଗା ହଉଛି କୋଉଟା? ସ୍ୱର୍ଗ। Praise the Lord. ସବୁଠୁ ଛୋଟ ଜାଗାରୁ ଉଠେଇ ସବୁଠାରୁ ଉଚ୍ଚ ଜାଗାରେ ପ୍ରଭୁ ସ୍ଥାପନ କରିଛନ୍ତି। Praise the Lord. Hallelujah. ତେବେ ଆମେ ଯାହା ଥିଲୁ, ଯୋଉଠି ଥିଲୁ, ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଅଛୁ, ତା ଭିତରେ କେତେ ଗେପ୍, ଆକାଶ ପାତାଳ ତଫାତ। ହାଲେଲୁୟା। ଆକାଶ ପାତାଳ ତଫାତ ଯେ ଆମେ କୋଉ ଜାଗାରେ ଥିବା ଲୋକକୁ ନେଇ ପ୍ରଭୁ କୋଉ ଜାଗାରେ ବସେଇ ଦେଇଛନ୍ତି, ଏଇଟା ସାଧାରଣ ନାହିଁ। ତେବେ ଆମର ମନୋବଳକୁ ଏଇଟା କଣ କରିବ? ଦୃଢ କରିବ। ଖ୍ରୀଷ୍ଟିଆନ ମାନେ, ବିଶେଷ କରି ପରିତ୍ରାଣ ପାଇଥିବା, ପୁନର୍ଜନ୍ମ ପାଇଥିବା ବିଶ୍ୱାସୀ ମାନେ, ଏମାନେ ତଳେ ଥିବା ଲୋକ ନୁହନ୍ତି। ହାଲେଲୁୟା। ଏମାନେ କୋଉଠି ଥିବା ଲୋକ? ଉପରେ ଥିବା ଲୋକ। ତାଙ୍କର ପୋଜିସନ ବହୁତ ହାଇ, ବହୁତ ଉଚ୍ଚା। Hallelujah, hallelujah. ଆପଣ ଦେଖନ୍ତୁ, ଯଦି ଆଇବ ପୁସ୍ତକ 39 ଅଧ୍ୟାୟର ଶେଷ ପଦ ଗୁଡାକ ପଢିବେ, ସେଇଠି ଗୋଟେ ପକ୍ଷୀ ବିଷୟ ଲେଖାଯାଇଛି। ଆଇବ ପୁସ୍ତକ ତାର ଯଦି 39 ଅଧ୍ୟାୟ ଆମେ ପଢିବା, ସେ 39 ଅଧ୍ୟାୟର ଶେଷ ପଦ ଗୁଡାକରେ ଆପଣମାନେ ଗୋଟେ ପକ୍ଷୀ ବିଷୟରେ ପାଇପାରିବେ। ଆଉ ଯୋଉଟା ଆପଣମାନେ ଅନେକ ଥର ଶୁଣିଛନ୍ତି, ସେଟା ହଉଛି ଉତ୍କ୍ରୋଶ ପକ୍ଷୀ। 27 ପଦରୁ ପାଇପାରିବେ। 39 ପର୍ବର 27 ପଦରୁ 29 ପଦ। ଆଇବ ତାର 39 ପର୍ବର 27 ପଦରୁ।
ଉତ୍କ୍ରୋଶ ପକ୍ଷୀ ତୁମ୍ଭ ଆଜ୍ଞାରେ କି ଉପରକୁ ଉଠେ ଓ ଉର୍ଦ୍ଧ୍ୱରେ ଆପଣା ବସା କରେ?
ଆଉ ଠିକ ଅଛି, ଏଇ ଗୋଟିଏ ପଦ ଥାଉ, ପରେ ଦେଖିବା। ଉତ୍କ୍ରୋଶ ପକ୍ଷୀ ତୁମ ଆଜ୍ଞାରେ ଉପରକୁ ଉଠେ ଓ ଉର୍ଦ୍ଧ୍ୱରେ ଆପଣା ବସା କରେ। Praise the Lord. ବିଶେଷ କରି ବାଇବେଲରେ ବିଶ୍ୱାସୀ ମାନଙ୍କୁ କୋଉ ପକ୍ଷୀ ସହିତ ତୁଳନା କରାଯାଇଛି? ଉତ୍କ୍ରୋଶ ପକ୍ଷୀ। ଚିନ୍ତା ନାହିଁ, ଅନେକ ଗୁଡ଼ିଏ ପକ୍ଷୀ, ସେ ପକ୍ଷୀମାନଙ୍କ ସହିତ ତୁଳନା କରାଯାଇଛି। ମାତ୍ର ଏଠି ଗୋଟେ ପକ୍ଷୀ ରହିଛି, ପକ୍ଷୀର ନାଁ ହେଉଛି ଉତ୍କ୍ରୋଶ ପକ୍ଷୀ, ଇଂଲିଶ ଇଗଲ ବୋଲି କହୁଛନ୍ତି। ହେଲେ ଏଇଟା ଗୋଟେ ଶିକାରୀ ପକ୍ଷୀ ଏବଂ ରାଜକୀୟ ପକ୍ଷୀ। ତାକୁ ଓଭରଟେକ୍ କରି ତାକୁ ପଛରେ ପକାଇ କୌଣସି ପକ୍ଷୀ ସେତେ ସ୍ପିଡ ଉଡ଼ି ପାରିବ ନାହିଁ। ତାକୁ ତଳେ ପକେଇ କରି କିଏ ଉପରକୁ ସେତେ ଉଠି ପାରିବ ନାହିଁ। ସେ ମାନେ ଅଧିକ ସ୍ପିଡରେ ଦୌଡ଼ିବାରେ, ଉପରକୁ ଉଠିବାରେ କୋଉ ପକ୍ଷୀ? ଉତ୍କ୍ରୋଶ ପକ୍ଷୀ। ଆଉ ଏ ପକ୍ଷୀ ସହିତ ଆପଣମାନେ ସମାନ। ହାଲେଲୁୟା। ବାଇବେଲ ବିଶେଷ କରି ଏ ପକ୍ଷୀ ସହିତ ବିଶ୍ୱାସୀ ମାନଙ୍କୁ ତୁଳନା ଦେଇଛି। ଆମେମାନେ ମଧ୍ୟ ଉତ୍କ୍ରୋଶ ପକ୍ଷୀ ସଦୃଶ। ଗୋଟେ ବାକ୍ୟ ଲେଖା ହେଇଛି, ସେ ଆମମାନଙ୍କୁ ଉତ୍ତମ ଦ୍ରବ୍ୟରେ ଆମମାନଙ୍କର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମମାନଙ୍କର ନୂତନ ଯୌବନ ହୁଏ। ଏ ଜାଗାରେ ଆମମାନଙ୍କର ନୂତନ ଯୌବନ କାର ଭଳିଆ ହେବା କଥା ଲେଖା ହେଇଛି? ଉତ୍କ୍ରୋଶ ପକ୍ଷୀ ଭଳିଆ। ମାନେ ବେଳେ ବେଳେ ଉତ୍କ୍ରୋଶ ପକ୍ଷୀର ଯୌବନ ପଳାଇଲା ପରେ ମଧ୍ୟ ତାକୁ ନୂଆ ଯୌବନ ସେ ଫେରି ପାଇଥାଏ ନାଇଁ। ସେ ଯୋଉ ନୂଆ ଯୌବନ ଫେରି ପାଇଲା ପରେ ଆଉ ଅଧିକ 30 ବର୍ଷ ମଧ୍ୟ। ଆଉ ତ ସେ ପକ୍ଷୀର ବସା ବିଷୟ ଲେଖା ହେଲା। ମୁଁ ସେ ବସା ଉପରେ କହିବାର କଥା ଅଛି। ଉତ୍କ୍ରୋଶ ପକ୍ଷୀ ତୁମ ଆଜ୍ଞାରେ ଉପରକୁ
ଉର୍ଦ୍ଧ୍ୱରେ ଆପଣା ବସା କରେ।
ହଁ, ଉର୍ଦ୍ଧ୍ୱରେ ଆପଣା ବସା କରେ। ତୁମ ଆଜ୍ଞାରେ ଉପରକୁ ଉଠେ ଓ ଉର୍ଦ୍ଧ୍ୱରେ ଆପଣା ବସା କରେ। ଉତ୍କ୍ରୋଶ ପକ୍ଷୀର ବସା କୋଉଠି ଥାଏ? ଉପରେ, ଶୈଳାଗ୍ରରେ ଉପରେ ଥାଏ। ଏଠି ଧ୍ୟାନ ଦିଅନ୍ତୁ, ସେ ମଧ୍ୟ ଅନ୍ୟ ଚଢ଼େଇ ମାନଙ୍କର ଭଳିଆ, ଅନ୍ୟ ପକ୍ଷୀଙ୍କର ପକ୍ଷୀ, ମାତ୍ର ଏ ଗୋଟେ ସ୍ୱତନ୍ତ୍ର ପ୍ରକାର ପକ୍ଷୀ। ତାର ପେଟ ପାଟଣା ପାଇଁ, ତାର ଚଳାଚଳ ପାଇଁ ଅଧିକ ମାନେ ସାଧାରଣ ଭାବେ ତାର ପଡ଼ି ଭାତିଆ ପାଇଁ, ତାର ଚଳାଚଳ ପାଇଁ ସେ ଅନ୍ୟ ପକ୍ଷୀମାନଙ୍କର ପାଖକୁ ଯାଏ, ମାତ୍ର ଅନ୍ୟ ପକ୍ଷୀମାନଙ୍କ ଭିତରେ ସେ ରହିଯାଏ ନାହିଁ, କାରଣ ସେମାନଙ୍କ ଭିତରେ ତାର ବସା ନାହିଁ। ସେ ଗୋଟେ ହାଇ ଲେଭେଲର ପକ୍ଷୀ, ସେ ଗୋଟେ ଭିନ୍ନ ସ୍ତରୀୟ ପକ୍ଷୀ। ସେଥିପାଇଁ ତାର ଆବଶ୍ୟକତା ପୁରା ହେଇଗଲା ପରେ ସମସ୍ତଙ୍କୁ ଛାଡ଼ି ଦେଇ ତାର ନିଜ ବସାକୁ ଫେରିଯାଏ, ସେ ଉର୍ଦ୍ଧ୍ୱ ସ୍ଥାନ ବସାକୁ ଫେରିଯାଏ। Praise the Lord. ଉତ୍କୃଷ୍ଟ ପକ୍ଷୀ ଜାଣିଛି, ମୋର ଆବଶ୍ୟକତା ପୁରା କରିବା ପାଇଁ ମୁଁ ଅନ୍ୟ ପାଖକୁ ଯିବି, ମାତ୍ର ସେମାନଙ୍କ ଦଳ ଲୋକ ନାହିଁ, ମୁଁ ସେମାନଙ୍କ ଭିତରେ ରହିଯିବି ନାହିଁ। ମୋର ବସା ସେମାନଙ୍କ ଭିତରେ ନାହିଁ, ମୋର ବସା ଉର୍ଦ୍ଧ୍ୱରେ। Praise the Lord. ମୁଁ ଗୋଟେ ହାଇ ଲେଭେଲର ଲୋକ, ମୁଁ ଗୋଟେ ଉଚ୍ଚ ଶ୍ରେଣୀ ଲୋକ, ଆଉ ମୋର ସ୍ତର ଏ ତଳ ସ୍ତରରେ ଥିବା ଚଢ଼େଇ ମାନଙ୍କର ନାହିଁ। Praise the Lord. ଲେଖା ହେଲା, ଉର୍ଦ୍ଧ୍ୱରେ ତାହାର ବସା। ସେ ତଳେ ରହିବାକୁ ପସନ୍ଦ କରେନି, କାରଣ ସେ ତଳିଆ ପକ୍ଷୀ ନାହିଁ। ଚିନ୍ତା ନାହିଁ, ତାର ଆବଶ୍ୟକତା ତଳେ ଅଛି, ମାତ୍ର ଆବଶ୍ୟକତା ପୁରା ହେଇଗଲା ପରେ ସେ କଣ କରିବ? ଅନ୍ୟ ସହିତ ରହିବା ପାଇଁ ପସନ୍ଦ କରିବ, କାରଣ ତାର ବସା ଅନ୍ୟ ପକ୍ଷୀମାନଙ୍କ ଭିତରେ ନାହିଁ। ସେଥିପାଇଁ ସମସ୍ତଙ୍କୁ ଛାଡ଼ି ଦେଇ ସେ ଉପରକୁ ଉଠିବ, କାରଣ ତାର ବସା ଉପରେ। Praise the Lord. Hallelujah. ବାକ୍ୟ ଲେଖା ହେଲା, କଲସୀୟ 3:1 ଲେଖା ହେଇଛି, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛ, ତେବେ ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି। Praise the Lord. ଆମେ ମାନେ କୋଉ ସ୍ଥାନ ଥିବା ଲୋକ? ତଳେ ଥିବା ଲୋକ ନାହିଁ।
Hallelujah.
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 ଆମେ ମାନେ ଉପରେ ଥିବା ଲୋକ, ଆମେ ହାଇ ଲେଭେଲର ଲୋକ। Praise the Lord.
Hallelujah.
ଏ କଥା ଜଗତର ଜାଗତିକ ଲୋକ ବୁଝିପାରିବ ନାହିଁ, କିନ୍ତୁ ପ୍ରଭୁଙ୍କ ଲୋକ ଆମେ ବୁଝିବା ଦରକାର ଯେ ଆମେ ମାନେ ହାଇ ଲେଭେଲରେ ଥିବା ଲୋକ, ମାନେ ଉଚ୍ଚ ଲେଭେଲରେ, ଉଚ୍ଚ ସ୍ତରରେ ଥିବା ଲୋକ, ଆଉ ଆମର ଜୀବନ ଯାପନ ସେ level. Praise the Lord.
Praise the Lord.
Hallelujah.
Hallelujah.
ଉତ୍କୃଷ୍ଟ ପକ୍ଷୀ ସେ ଉପରେ ଥାଏ, ଉପରେ ବସା କରେ, ତାକୁ ଉପରେ ଥିବାଟା ତାକୁ ପସନ୍ଦ, ଉପର ବିଷୟ ତାକୁ ଭଲ ଲାଗେ। ଖାଲି ତାର ଆବଶ୍ୟକତା, ତାର ଅଭାବ ଦୂର କରିବା ପାଇଁ, ଅଭାବ ପୁରା କରିବା ପାଇଁ ଅନ୍ୟ ପାଖକୁ ଆସେ। ମାତ୍ର ସେ ଯାର ଖାଇ ତାର ଭାଇ ଭଳିଆ ସେ ରହିଯିବ। ମାତ୍ର ଜାଣିଛନ୍ତି କି, ଅନେକ ସମୟରେ ବିଶ୍ୱାସ ଜୀବନରେ କଣ ହେଇଥାଏ? 120 ଦିନ ଧରି ଜାହାଜ, ମାନେ ନୋହଙ୍କର ଜାହାଜ ପାଣି ଉପରେ ଭାସୁଥିଲା। ସେ ନୋହ ଇଚ୍ଛା କଲେ ପାଣି ପ୍ରକୃତରେ ହ୍ରାସ ହେଲା କି ନାହିଁ, କମିଲା କି ନାହିଁ ଜାଣିବା ପାଇଁ ସେ ପ୍ରଥମରେ କାହାକୁ ପଠାଇଲେ? ଚିହ୍ନା ନାହିଁ, ସ୍ଥାନକୁ ପଳାଇଲା। କପୋତକୁ ପଠାଇଲେ, କପୋତ ଆଇଲା। ମାତ୍ର ଏ କାଉକୁ ଆଉ ଥରେ ପଠାଇଲା ବେଳକୁ ସେ ଆଉ ଫେରିଲା ନାହିଁ। ମାନେ ଯିଏ ତାଙ୍କୁ ପଠେଇଥିଲେ ତାକୁ ମନେ ପକାଇଲା ନାହିଁ, ସେ ସ୍ଥାନକୁ ମନେ ପକାଇଲା ନାହିଁ। ସେ ଦେଖିଲା ମଢା ଗୁଡାକ ହୁଏତ ଭାସୁଥିବେ, ଲୋଭରେ କଣ କଲା, ସେ କୋଉ ଗୋଟେ ମଢାରେ ରହି ମାନେ ଗୋଡ଼ ଲଗେଇ ଦେଇକି ସେ ରହିଗଲା, ଖାଇ ଖାଇ ବୁଲିକି ରହିଗଲା, ଆଉ ସେ ଫେରିଲା ନାହିଁ, ତାର ବସା ସେ ଫେରି ପାରିଲା ନାହିଁ। ସେଥିପାଇଁ ଅନେକ କହିବେ କାଉ ଖ୍ରୀଷ୍ଟିଆନ ବୋଲି କରି।
ଆଉ ଖ୍ରୀଷ୍ଟିଆନ।
ଅନେକ ଖ୍ରୀଷ୍ଟିଆନ ମାନେ କେତେ ଲୋକ କହିବେ କାଉ ଖ୍ରୀଷ୍ଟିଆନ ବୋଇଲେ ସେ ଯାଇକରି ଆଉ ଫେରବା ବାଟ ତାର ନାହିଁ। ଯିବାଟା ଅଛି। ପ୍ରଭୁ କହିଲେ, ପିତା ଯେପରି ମତେ ପଠେଇଛନ୍ତି, ମୁଁ ତୁମମାନଙ୍କୁ ଜଗତକୁ ପଠାଉଛି। ପ୍ରଭୁ ପଠାଉଛନ୍ତି, ମାତ୍ର କାପ୍ତା ଖ୍ରୀଷ୍ଟିଆନ ଫେରି ହେବ, କାଉ ଖ୍ରୀଷ୍ଟିଆନ। ତାର ଅର୍ଥ ସେ ଖାଲି ତଳେ ଏକା ଥିବା ପାଇଁ ସେ ଇଚ୍ଛା କରବା ଲୋକ ନାଇଁ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ପ୍ରଭୁ ଆପଣମାନଙ୍କୁ ମତେ ବହୁତ ଉପରକୁ ଉଠେଇ ଦେଇଛନ୍ତି। ହାଲେଲୁୟା। କେତେ ମର୍ଯ୍ୟାଦାର ସ୍ଥାନ, କେତେ ଉଚ୍ଚା ସ୍ଥାନ। ଆଉ ଲେଖା ହେଲା, ସେଠାରୁ ସେ ଆପଣା ଶିକାର ନିରୀକ୍ଷଣ କରେ। ହାଲେଲୁୟା। ସେ କେବେ ନିଜର ବସାରୁ ନିଜକୁ ପୃଥକ କରି, ଅଲଗା କରି ତାର ସେ ଚଳାଚଳ କଥା ଚିନ୍ତା କରେ ନାହିଁ, ମାତ୍ର ସେ ଶୈଳାଗ୍ରରେ ଥାଇ, ତାର ଅର୍ଥ ସେ ପଥର ଦେହରୁ ତାର ଶିକାରକୁ ସେ ଦେଖିବ। ଆମେ ଯୀଶୁ ରୂପୀ ଶୈଳରେ ଥାଇକରି, ଯୀଶୁ ରୂପୀ ପଥରେ ଥାଇକରି ଆମର ସମସ୍ତ କଥା ଆମେ ଚିନ୍ତା କରିବା ଦରକାର। Praise the Lord. ଆମେ ପ୍ରଭୁଙ୍କଠାରୁ ନିଜକୁ ହଟେଇ ଦେଇକରି, ନିଜର ପୋଜିସନ, ନିଜର ସ୍ଥାନରୁ ନିଜକୁ ଦୂରେଇ ଦେଇକରି ଯଦି ଆମେ ଚିନ୍ତା କରିବା, କିଏ ଗୋଟେ ଆମକୁ ଆଘାତ କରିବ। କାରଣ ଆମର ପିଛା କିଏ ପଡ଼ିଛି? ଶୈତାନ। ନାଇଁ କି? ଆମର ପଛରେ କିଏ ପଡ଼ିଛି? ଆମର ପଛରେ ଶୈତାନ ପଡ଼ିଛି ବୋଲେ ମୁଁ ଟିକେ ଗୋଟେ କଥା କହିବି। ଶୈତାନ କୋଉଠି ଅଛି? କୋରାପୁଟ ଅଛି କି?
ଶୈତାନ କୋରାପୁଟ ଅଛି କି? କିଏ ଜାଣେ, ବୁଲିବା ପାଇଁ ସେ ଆସୁଥିବ। ମୁଁ ଏ କଥା କାହିଁକି କହୁଛି ମାନେ, ଗୋଟେ ବାକ୍ୟ ଲେଖା ହେଲା ଯାକୁବ 4 ଅଧ୍ୟାୟରେ ଯେ ତୁମେ ତାକୁ ପ୍ରତିରୋଧ କର, ସେ ତୁମଠାରୁ ହେଲେ ସେ ପଳାୟନ କରିବ। ତାହେଲେ କୋଉଠି ଅଛି ସେ? ତୁମର ପାଖାପାଖି ଅଛି ନାଇଁ? ଏଠି ବାଇବେଲ କୋଉଠି ଲୋକେଟ କରୁଛି ଶୈତାନକୁ? ତୁମେ ପ୍ରତିରୋଧ କର, ସେ ପଳାଇବ। ତାର ଅର୍ଥ ତୁମର ପାଖରେ ପହଞ୍ଚି ଯାଇଛି। କେମିତି ପହଞ୍ଚିଛି? ସେ ଯୋଉ ପ୍ରଥମ ପିତର 5 ଲେଖା ହେଲା, ସିଂହ ପ୍ରାୟ ଗର୍ଜନ କରି, ସେଥିପାଇଁ ଖୋଜି ବୁଲୁ ବୁଲୁ ସେଠୁ କୋଉଠି ପହଞ୍ଚି ଆମ ପାଖରେ ସେ। ଶୈତାନକୁ ପ୍ରଭୁ ପଚାରିଲେ, କୋଉଠୁ ଆଇଲୁ? ସେ କଣ କହିଲା? ସେ ଠିକ ଆଡ୍ରେସ ଦେଲା କି? ମୁଁ ପୃଥିବୀ ଅମୁକ ଜାଗାରୁ କହିଲା କି? ମୁଁ ଏଠି ସେଠି ବୁଲା ଚାଲା କରି କରି ଏଠି ସେଠି ବୁଲି ବୁଲି ଆଇଲି କହିଲା। ଆମର ଘରେ ଗୋଟେ ପାଷ୍ଟର ଆଜ୍ଞା ଆସିଥିଲେ। ମୁଁ ପଚାରିଲି, ଆଜ୍ଞା କୋଉଠୁ ଆଇଲେ? ପାଷ୍ଟର ବାବୁ, ମୁଁ ଏଠି ସେଠି ହେଇକି ଆଇଲି ବାବୁ। ଏ କଥା ତ ଶୈତାନ କହିଥିଲା, ଏ କଥା ଶୈତାନ କହିଥିଲା। ତାର ଗୋଟେ ନିର୍ଦ୍ଦିଷ୍ଟ ଆଡ୍ରେସ ନାହିଁ ତାର, ସେଥିପାଇଁ ମୁଁ ଏଠି ସେଠି ରହିକି ଆଇଲି, ପୃଥିବୀର ଏଣେ ତେଣେ ବୁଲାବୁଲି କରି ଆଇଲି କହିଲା। ସେ କାହିଁକି ବୁଲୁଥିଲା? ସେ ଖୋଜୁଥିଲା ନାଇଁ କି? ତେ ଆୟୁବ ଧରା ପଡ଼ିଗଲେ। ଆୟୁବ ତାର ନଜର, ତାର ରାଡାରକୁ ଆୟୁବ ପଳାଇଲେ। ତେବେ ଧ୍ୟାନ ଦିଅନ୍ତୁ, ସେ ଖୋଜି ଖୋଜି ଆମର ପାଖାପାଖି ମଧ୍ୟ ସେ ଥିବ। ମାତ୍ର ସବୁବେଳେ କୋରାପୁଟ ଜୟପୁରରେ ନଥିବ, କେତେବେଳେ ସେ ଦିଲ୍ଲୀ, ମୁମ୍ବାଇ, ଆମେରିକା ଯାଉଥିବ। କାହିଁକି? ପରମେଶ୍ୱର ସର୍ବବ୍ୟାପୀ ସବୁ ଅଛନ୍ତି, ମାତ୍ର ଶୈତାନ ସର୍ବବ୍ୟାପୀ ହେଇନଥିବାରୁ କୋରାପୁଟରେ ସବୁବେଳେ ଅଛି ବୋଲି କହିହେବ ନାହିଁ। ମାତ୍ର ଗୋଟେ ମୁହୂର୍ତ୍ତକ ଭିତରେ ତାର ଡିପାର୍ଟମେଣ୍ଟ ବାଲା ଏଠି ଅଛନ୍ତି, ହେଲା ନାଇଁ କି? ତାର ଯେତେ ଦୂତ ମାନେ ହୁଏତ ସେ ଯୋଗେଇଥିବ ଚାରିଆଡ଼େ, ମାତ୍ର ସେ କଣ କରୁଛି? ଗୋଟେ ମୁହୂର୍ତ୍ତକ ଭିତରେ ସେ ପୃଥିବୀ ପରିକ୍ରମା ମଧ୍ୟ ସେ କରିପାରିବ। ମାତ୍ର ଗୋଟେ ଜାଗାରେ ସ୍ଥିର ହେଇ ସେ ଥିବା ଲୋକ ନାହିଁ। ତେବେ ଏଇଠି ଏକା ଅଛି କହିହବ ନାହିଁ, ନାଇଁ? ତେବେ ସେ ବର୍ତ୍ତମାନ ପ୍ରଭୁଙ୍କ ଲୋକଙ୍କୁ ନଜର ଲଗେଇଛି। ହୁଏତ ଆମକୁ ତଳକୁ ଖସେଇ ଦେବା ପାଇଁ, ନାଇଁ କି? ତଳକୁ ଖସେଇ ଦେବା ପାଇଁ ଆମେ ପ୍ରଭୁ ସହିତ ଥିବାର ଆବଶ୍ୟକ ରହିଛି। Praise the Lord. ସେଠାରୁ ସେ ଶିକାର ନିରୀକ୍ଷଣ କରେ। ଉତ୍କ୍ରୋଶ ପକ୍ଷୀ, ଶିକାରୀ ପକ୍ଷୀ ହେଲେ ମଧ୍ୟ ତାର ପ୍ରତି ମଧ୍ୟ ଗୋଟେ ଭୟ ଗୋଟେ ରହିଛି। ତାଠୁ ଆଉ କିଏ ଗୋଟେ ଯଦି ଅଛି, ତାକୁ ତଳେ ପକାଇ ଦେଇପାରିବ। ତାର ବି ଭୟ ଥିବାରୁ ସେ ଦୁର୍ଗମ ସ୍ଥାନରେ ଥାଏ ଲେଖା ହେଇଛି, ଦୁର୍ଗମ ସ୍ଥାନରେ। ସେ ଯାଉ, ସେ କଥା ଭିତରେ ଯିବାର ନାହିଁ। ଆମର ବସା ଉପରେ। ହାଲେଲୁୟା। ଆମେ ଉପରେ ଥିବା ଲୋକ, ଉପର ପାଣି ପବନରେ ବଞ୍ଚିବା ଲୋକ ଆମେ, ଉପର ଖାଦ୍ୟରେ ବଞ୍ଚିବା ଲୋକ ଆମେ। ହାଲେଲୁୟା। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଯଦି କିଏ ଆମକୁ ତୁଚ୍ଛ କରୁଛି, ଏଇଟା ନିଅନ୍ତୁ ଯେ ବାବୁରେ, ତୋର ଭଳିଆ ମୁଁ ତଳେ ଥିବା ଲୋକ ନାହିଁ, ମୁଇଁ ଉପରେ ଥିବା ଲୋକ।
ହାଲେଲୁୟା।
ଯଦି ତୋର ସହିତ ମିଳାମିଶା କରୁଛି ବୋଲେ ତୋର ସହିତ ମୋର କିଛି କାରବାର ଅଛି ବୋଲେ ଆମେ ଉପରେ ଥିବା ଲୋକ, ଆମର ବସା ଉପରେ। Praise the Lord. Hallelujah. ପ୍ରଭୁଙ୍କୁ ଧନ୍ୟବାଦ ହଉ, ଆମେ ମାନେ ଉଚ୍ଚ ସ୍ତରୀୟ ଲୋକ, ନୀଚ ସ୍ତରୀୟ ଲୋକ ନାହିଁ। ଆମର ପରିଚୟ ଭିନ୍ନ, ଆମର ପୋଜିସନ, ଆମର ସ୍ଥାନ ଭିନ୍ନ। ପ୍ରଭୁ ତଳ ଜାଗାରୁ ଉଠାଇ କରି ସର୍ବୋଚ୍ଚ ସ୍ଥାନ, ସବୁଠୁ ହାଏଷ୍ଟ ପ୍ଲେସ୍ ଜାଗା ଦେଲେ ମାନେ କେତେ ବଡ଼ କଥା। ହାଲେଲୁୟା। ସେଥିପାଇଁ ଆମର ପୋଜିସନ କଥା ଚିନ୍ତା କରିବା ଦରକାର, ସ୍ଥାନ କଥା ଚିନ୍ତା କରିବା ଦରକାର। ଆଉ ଯଦି ସ୍ଥାନ କଥା ଚିନ୍ତା କରିବା, ତାହେଲେ ଆମର ମନ ଭିତରେ ଗୋଟେ ମାନେ ଆମର ଯୋଉ ଯେତେ ପ୍ରକାର ମନୋଭାବରେ ଗୋଟେ ପରିବର୍ତ୍ତନ ଆଇବ। ତୁ ସେମିତି ନାହିଁ, ତୁ ପ୍ରଭୁଙ୍କର ଝିଅ, ତୋର ସ୍ଥାନ ଏମାନଙ୍କ ଭିତରେ ନାହିଁ, ତୋର ସ୍ଥାନ ବହୁତ ଉଚ୍ଚା। ହାଲେଲୁୟା। ତେବେ ତୁ କେମିତି, ତୋର ଭାବବାଟା କେମିତି ହେବା କଥା? ଉଚ୍ଚ ସ୍ତରୀୟ ଚିନ୍ତା ହେବା ଦରକାର। ହାଲେଲୁୟା। ଯେ ଉଚ୍ଚରେ ଅଛି ତାର ଚିନ୍ତା କେମିତି ହେବା ଦରକାର? ଉଚ୍ଚ ଭାବନା। ଗୋଟେ ଭାରତୀୟ ଦର୍ଶନ କଥାରେ ଅଛି, ଦାର୍ଶନିକ କଥାରେ, ଇଣ୍ଡିଆନ ଫିଲୋସଫିରେ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ବୋଲି କହିବେ। ସିମ୍ପଲ ଲିଭିଂ ହାଇ ଥିଙ୍କିଂ ବୋଲେ ସରଳ ଜୀବନ କାଟିବା, ତାର ଉଚ୍ଚ ଚିନ୍ତା ରଖିବା। ସରଳ ଜୀବନ କାଟିବା, ଉଚ୍ଚ ଚିନ୍ତାରେ ଜୀବନ କାଟିବା। ଯଦି ଆପଣମାନେ ହିତୋପଦେଶ ପଢ଼ିବେ, ପଢ଼ିବା ପାଇଁ କହୁନାହିଁ, ଉପଦେଶ 29 ଅଧ୍ୟାୟ 30 ଅଧ୍ୟାୟ ରହିଛି। ଝିଟି ପିଟି ମାନେ ଚାରିଟା ପ୍ରାଣୀ ପୃଥିବୀରେ କ୍ଷୁଦ୍ର ହେଲେ ମଧ୍ୟ ବହୁତ ବୁଦ୍ଧିମାନ, ଅତିଶୟ ବୁଦ୍ଧିମାନ।
ହେଲେ ସେ ଭିତରେ ଝିଟି ପିଟି କଥା ଲେଖା ହେଲା, ସେ ରାଜାର ଅଟ୍ଟାଳିକାରେ ଥାଏ। କୋଉଠି ଥାଏ? ଏ ଘର ବାନ୍ଧୁ ରାଜା ତଳେ ଶୋଇବ, ସେ ମାତ୍ର। ହାଲେଲୁୟା। ଏଇଟା ଚିନ୍ତା କରନ୍ତୁ ଆପଣ, ଆମେ ଉପରେ ଥିବା ଲୋକ। Praise the Lord. ଆମେ ଉପରେ ଥିବା ଲୋକ। ତୁମେ ଯୋଉଟା କର, ମାତ୍ର ଆମେ ଉପରେ ଥିବା ଲୋକ। Praise the Lord. ଗୋଟେ ଉପରେ ଥିବା ଲୋକର ଚିନ୍ତା, କଥା, ଆଚାର ବ୍ୟବହାର, କାର୍ଯ୍ୟକଳାପ ମଧ୍ୟ ଆମର ସେମିତି ହେବାର ଆବଶ୍ୟକ। Praise the Lord. Hallelujah. ତେବେ ଆମେ ଯେତେବେଳେ ଏ କଥା, ଆମର ପରିଚୟ, ଆମ ସ୍ଥାନ କଥା ଚିନ୍ତା କଲା ବେଳକୁ ଆମର ମନୋଭାବରେ ଗୋଟେ ପରିବର୍ତ୍ତନ ଆଇବ। କାହା ପ୍ରତି? ନିଜ ପ୍ରତି। ଯେ ପ୍ରଭୁ ତତେ ନେଇ କଣ ବନାଇଦେଲେ, ତତେ ନେଇ କୋଉ ଜାଗା ରଖିଦେଲେ। ତୁଇ କୋରାପୁଟିଆ ଭାଷାରେ ସାଟା ପଟା ଲୋକ ତୁ, ମାନେ ଯେମିତି ସେମିତି ସାଧାରଣ ଲୋକ ନୁହଁ। ହାଲେଲୁୟା। ତେବେ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଅନେକ ସମୟରେ ମୁଁ ଯେତେବେଳେ ପ୍ରଭୁ ଗ୍ରହଣ କରିବା ପୂର୍ବେ ମୁଁ ଟିକେ ଭାବବା, କେତେବେଳେ ଟିକେ ୱାର୍ଡ ମେମ୍ବର ହେବି କି ପଲିଟିକାଲ ଲିଡର ଗୋଟେ ହେବି, ମୋର ମନ ଟିକେ ସେପଟେ ଟିକେ ଧାଉଁଥିଲା। ଏବେ ମୁଇଁ ବୁଝିପାରିଲି, ପ୍ରଭୁ ଯାଉ ଧନ୍ୟବାଦ। ମୁଁ ଯେତେବେଳେ ୱାର୍ଡ ମେମ୍ବର କି କ'ଣ ଗୋଟେ ହେଇଥାନ୍ତି 5 ବର୍ଷ ପାଇଁ, ମାତ୍ର ଏବେ ମତେ ପ୍ରଭୁ ତୁମେ ରାଜା ବନାଇ ଦେଇଛ, ଆଉ ସେ ରାଜ୍ୟରେ କୋଉ ଗୋଟେ ପଦରେ ମତେ ରଖବ। Praise the Lord. 1000 ବର୍ଷ ଯାଏ। ଏଇଟା ଖାଲି ମୋର କଥା ନାହିଁ, ଆପଣମାନଙ୍କର କଥା ମଧ୍ୟ। Praise the Lord. ପ୍ରଭୁ ଆମକୁ ବର୍ତ୍ତମାନ ଉଚ୍ଚ ଜାଗା ରଖିଥିବାରୁ ଆମର ଉଚ୍ଚ ଜାଗାକୁ ଚିନ୍ତା କରିବା ଦରକାର ଅଛି। ମୁଇଁ କୋଉ ପଦରେ ଅଛି, କୋଉ ସ୍ଥାନରେ ଅଛି, ଏଇଟା ଚିନ୍ତା କର। ଶେଷ କଥା, ପ୍ରିୟ ମା ଭାଇ ଭଉଣୀମାନେ, ପ୍ରଭୁ ଖାଲି ଆମର ପରିଚୟ ବଦଳାଇ ନାହାନ୍ତି, ଆମ ସ୍ଥାନ ବଦଳାଇ ନାହାନ୍ତି, ଆମକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଧିକାର ଦେଇଛନ୍ତି। ହାଲେଲୁୟା। ଅଧିକାର ନଥିବା ପରିଚୟ ନାହିଁ, ଅଧିକାର ନଥିବା ପୋଜିସନ ନାହିଁ, ମାତ୍ର ଏମିତି ଗୋଟେ ପରିଚୟ, ଏମିତି ଗୋଟେ ସ୍ଥାନ, ଯୋଉ ପରିଚୟ ସ୍ଥାନରେ କଣ ଅଛି? ଅଧିକାର ଅଛି। ଏ ଅଧିକାର ସଂସ୍ଥା ଦେଇନାହିଁ, ସରକାର ଦେଇନାହାନ୍ତି, କିଏ ଦେଇନାହାନ୍ତି, ସ୍ୱୟଂ ପ୍ରଭୁ ସେ ଅଧିକାର ଦେଇଛନ୍ତି। Hallelujah, hallelujah. ଏ ପ୍ରଭୁ କଣ କରୁଛନ୍ତି? ଆମମାନଙ୍କୁ ସେ ନିଜର ଅଧିକାର ଆମକୁ ସେ ଦେଇଛନ୍ତି। ଏଇଟା ଜାଗତିକ ଅଧିକାର ନାହିଁ, ପରମେଶ୍ୱରଙ୍କ ଅଧିକାର ଆମକୁ ଦେଇଛନ୍ତି। ଆଉ ସେ ଅଧିକାର ଜୀବନ କାଟିବା ପାଇଁ ସେ ଆମଠାରୁ ଆଶା ସେ କରୁଛନ୍ତି। Praise the Lord. Hallelujah. ଏ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆମେ ଜାଣିଛୁ, ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ କଣ କଲେ? ଭୂତ ପ୍ରେତମାନଙ୍କୁ ଅଧିକାର ଦେଲେ, ରୋଗୀମାନଙ୍କ ଉପରେ ଅଧିକାର ଦେଲେ। Hallelujah, hallelujah. କଣ କଲେ ନା ଭୂତ ପ୍ରେତ ମାନେ ଆତ୍ମିକ ଦୁନିଆ, ଏ ମନ୍ଦ ଦୁନିଆ ଉପରେ ଅଧିକାର ଦେଲେ। ଧ୍ୟାନ ଦିଅନ୍ତୁ, ଆମେ ସକାଳେ ମାନେ ଅଦୃଶ୍ୟ ଦୁନିଆ ବିଷୟ ଚିନ୍ତା କରୁଛୁ। ତେବେ ଗୋଟେ ଅଦୃଶ୍ୟ ଦୁନିଆରେ ଶୈତାନ ଏବଂ ଭୂତ ପ୍ରେତ ରାଜତ୍ୱ ଚାଲିଛି। ଆଉ ଶୈତାନ ପୁଣି ଆକାଶ ମଣ୍ଡଳର ଅଧିପତି ସେ ନାଇଁ? ତେବେ ତାର ପ୍ରଭାବ ଚାଲିଛି। କି ଧ୍ୟାନ ଦିଅନ୍ତୁ, ତାର ପ୍ରଭାବ ଠାରୁ ବଡ଼ ପ୍ରଭାବ କାର ହେଇପାରିବ? ଆମର। କାରଣ ପ୍ରଭୁ ଯୋଉ ଅଧିକାର ଦେଇଛନ୍ତି ଶୈତାନ ଉପରେ, ଭୂତ ପ୍ରେତମାନଙ୍କ ଉପରେ ସେ ଅଧିକାର ପ୍ରଭୁ ଦେଇଛନ୍ତି। Hallelujah, hallelujah. ରୋଗୀମାନଙ୍କ ଉପରେ, ଅସୁସ୍ଥତା ଉପରେ ପ୍ରଭୁ ଅଧିକାର ଦେଇଛନ୍ତି, ବିଭିନ୍ନ ସମସ୍ୟା ଉପରେ ପ୍ରଭୁ ଅଧିକାର ଦେଇଛନ୍ତି। ମାତ୍ର ଅନେକ ସମୟ ଆମେ ଅଧିକାର ନଥିଲା ଲୋକ ଭଳିଆ ଜୀବନ ଆମେ କାଟୁଛୁ। ମାତ୍ର ଆମେ ଅଧିକାର କଥା ଚିନ୍ତା କରିବା। ଏବେ ଦେଖନ୍ତୁ, ଏଠି ମୁଁ କହିବି, ଏ ଜାଗାରେ ଅଧିକାରରୁ କଣ ଆସେ? ଅଧିକାର ଯାହାର ଅଛି, ସେ ହୁକୁମ ଦେଲେ, ସେ ଆଦେଶ ଦେଲେ କାମଟା ହେଇଯିବ। ଯଦି ଅଧିକାର ନଥିବ, ତାର ହୁକୁମ କିଏ ପଚାରିବେ ନାହିଁ। ଆମେ ଉଦାହରଣ ନେବା, ଆମର ମାନେ ଜିଲ୍ଲାପାଳ ବା କଲେକ୍ଟର କଥା ଚିନ୍ତା କରିବା। ତାଙ୍କୁ ଗଭର୍ଣ୍ଣମେଣ୍ଟ ଯୋଉ ଅଧିକାର ଦେଇଛି, ସେ କ'ଣ କରିବେ? ଅର୍ଡର ଦେବେ ଯେକୌଣସି କାମ ପାଇଁ। ହୁଏତ ତହସିଲଦାରଙ୍କୁ କି ସବ୍ କଲେକ୍ଟରଙ୍କୁ କି ଏସପିଙ୍କୁ ସେ କ'ଣ କରିବେ? ଅର୍ଡର ଦେଲେ ତାଙ୍କର ଅର୍ଡର ସେମାନେ କ'ଣ କରିବେ? ପାଳନ କରିବେ। କଲେକ୍ଟର ନିଜ ହାତରେ କିଛି କରୁନାହାନ୍ତି, ହୁଏତ ସିଗ୍ନେଚର ବସାଇବେ, ମାତ୍ର ସେ ହୁକୁମ ଦେବେ, ଅର୍ଡର ଦେବେ। ଅର୍ଡରକୁ କିଏ ମାନେ କାର୍ଯ୍ୟକାରୀ କରୁଛନ୍ତି? ତାଙ୍କର ଅନ୍ୟ ସହକର୍ମୀ ଅଫିସର ମାନେ କରୁଛନ୍ତି। ଆଚ୍ଛା, ସେ ଯୋଉ ହୁକୁମ ଦେଲେ, ଅର୍ଡର ଦେଲେ, ତା ପଛରେ କ'ଣ ଅଛି? ଅଧିକାର ଅଛି। ହାଲେଲୁୟା। ଗୋଟେ ବିଶ୍ୱାସୀକୁ ପ୍ରଭୁ ଯୋଉ ଅଧିକାର ଦେଲେ, ସେ ବିଶ୍ୱାସରେ ଯାହା କହିବ, ସେ ଅଧିକାର ନେଇକି ସେ କଥା ଯାଉଛି।
ହାଲେଲୁୟା। ଦେଖନ୍ତୁ, ଜାଗତିକ ଭାବରେ ସେମାନଙ୍କୁ ଯୋଉ ଅଧିକାର ଦିଆହେଇଛି, ସେ ଅଧିକାର ତାଙ୍କର ହୁକୁମରେ କଣ ହଉଛି? ପାସ୍ କରୁଛନ୍ତି। ହୁକୁମରେ ଅଧିକାର କାମ କରୁଛି। ଅନ୍ୟମାନେ ତାଙ୍କର ହୁକୁମ ପାଳନ କରୁଛନ୍ତି, ମାତ୍ର ତାଙ୍କର ଅଧିକାର ଠାରୁ, ତାଙ୍କର ହୁକୁମ ଠାରୁ ଆଉ ବହୁତ ବଡ଼ ଅଧିକାର ହେଲା ଆମକୁ ପ୍ରଭୁ ଦେଇଥିବା ଅଧିକାର। କେମିତି? ଜଣଙ୍କର ଯଦି ଭୂତ ଲାଗିଛି ବୋଲେ, ଯଦି କଲେକ୍ଟର ଆଜ୍ଞା ଆସି କହିବେ, ମୁଁ ହେଉଛି କୋରାପୁଟର କଲେକ୍ଟର, ଭୂତ ତୁ ଚାଲିଯା ବୋଲେ ଯିବ କି ଭୂତ? ତୁ ଜାଣିନୁ କି ମୁଁ ହେଉଛି କୋରାପୁଟ ଜିଲ୍ଲାର କଲେକ୍ଟର? କି ଯଦି ଆସି କହିବେ, ଦେଖ, 144 ଜାରି ହେଇଛି, କରିଦେବି। କି ଯଦି ଏସପି କହିବେ, ମୁଁ ହେଉଛି କୋରାପୁଟର ଏସପି, କି ଆମର ବାହିନୀପତି ଆଜ୍ଞା କହିବେ, ମୁଁ ହେଉଛି ଜୟପୁର ବିଧାୟକ, ତୁ ଶୀଘ୍ର ଚାଲିଗଲେ ଭୂତ ମାନବ କି? କାରଣ ଆତ୍ମିକ ଦୁନିଆରେ ତାଙ୍କର ଅଧିକାର କାମ କରବାର ନାହିଁ। ମାତ୍ର ଗୋଟେ ବିଶ୍ୱାସୀ ଭାଇ ଭଉଣୀ, ବାଇବେଲ ପଢୁନଥିବ, ପଢି ନ ପାରିଲେ ମଧ୍ୟ ତତେ ମୋ ଯୀଶୁଙ୍କ ନାମରେ ଧମକ ଦେଇଛି, ଚାଲିଯା ବୋଇଲେ ଭୂତ ରହିବ କି? ଯିବାର ବାଟ ତ ଅନ୍ଧାର ହେଇଯିବ, ତାର ପଳେଇଗଲେ ବାଟ କଣ ଯିବ? ମାତ୍ର କଲେକ୍ଟର ଆଜ୍ଞା କଥା ଚଳୁଛି କି? ଜାଗତିକ ଭାବରେ ତାଙ୍କର ଅଧିକାର କାମ ଦଉଛି। ଆତ୍ମିକ ରେଲେମ, ଆତ୍ମିକ ସ୍ତର, ଆତ୍ମିକ କ୍ଷେତ୍ରକୁ ଆଇଲା ବେଳକୁ ସେ ଅଧିକାର କାମ ଦଉନି। କାରଣ ସେ ଅଧିକାର ପ୍ରଭୁ ସେମାନଙ୍କୁ ଦେଇନାହାନ୍ତି, ସେ ଅଧିକାର ଆପଣମାନଙ୍କୁ ମତେ ଦେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ପଢିଲେ ଆମେ ମାନେ କଲେକ୍ଟର ମାନଙ୍କ ଭୂତ ଛଡାଇବା ଲୋକ ନାଇଁ, ମାନେ ସେ ଅଧିକାର ପ୍ରଭୁ ଆମକୁ ଦେଇଛନ୍ତି। Praise the Lord. ତେବେ ପ୍ରିୟ ମା ଭାଇ ଭଉଣୀ ମାନେ, ପ୍ରଭୁ ଯୋଉ ଅଧିକାର ଆମକୁ ଦେଇଛନ୍ତି, ଏ ଅଧିକାର ଜାଗତିକ ଅଧିକାର ଭଳିଆ ନାହିଁ। ଏ ଅଧିକାର ଆମକୁ କୋଉ ସଂସ୍ଥା ଦେଇନାହିଁ, କୋଉ ଲୋକ ଆମକୁ ଦେଇନାହାନ୍ତି, ମାତ୍ର ସ୍ୱୟଂ ପ୍ରଭୁ ଏ ଅଧିକାର ଆମମାନଙ୍କୁ ଦେଇଛନ୍ତି। Hallelujah, hallelujah. ମାତ୍ର ଏ ଅଧିକାର କାର୍ଯ୍ୟକାରୀ ହେବା ପାଇଁ ହେଲେ, ଏ ଅଧିକାର କାର୍ଯ୍ୟକାରୀ ନହେଲେ କିଛି ଫାଇଦା ନାହିଁ, ନାଇଁ କି? ତେବେ ଏ ଅଧିକାର କାର୍ଯ୍ୟକାରୀ ହେବା ପାଇଁ ହେଲେ ମୁଁ ବେଶୀ କଥା କହିବାର ନାହିଁ, ଧ୍ୟାନ ଦେବା। ପ୍ରଭୁଙ୍କ ଲୋକ ଭାବରେ ଆମେ କହିବାକୁ ପଡ଼ିବ। Praise the Lord. Hallelujah. ଆମେ ହୁକୁମ ଦେବା ଶିଖିବା ଦରକାର, ଆମେ ଅର୍ଡର ଦେବା ଶିଖିବା ଦରକାର। ପ୍ରଭୁ ଯୀଶୁ ନିଜେ କହିଲେ, ତୁମେ ଯଦି ଏଇ ପାହାଡ଼କୁ ଘୁଞ୍ଚି ସମୁଦ୍ର ପଡ଼ ବୋଲି କହିବ, ତାହେଲେ ସମୁଦ୍ରରେ। Praise the Lord. Hallelujah. ପ୍ରଭୁ କଣ କହୁଛନ୍ତି? ତୁମେ ଯଦି କହି ବିଶ୍ୱାସରେ କହିବ, ତାହେଲେ ପାହାଡ଼ କୋଉଠି ଯାଇ ପଡ଼ିବ? ସମୁଦ୍ରରେ। ତାର ଅର୍ଥ ଏଠି ଯୋଉ କଥା କୁହାହଉଛି, ଏଇଟା ଅଧିକାର ଯୁକ୍ତ କଥା। ହାଲେଲୁୟା। କୋରାପୁଟରେ ଜଣେ ଆଜ୍ଞା ଅଛନ୍ତି, ତାଙ୍କ ନାଁ, ଏଇଠି ମଧ୍ୟ ସେ ସେବା କାର୍ଯ୍ୟ କରୁଛନ୍ତି। ସେ ବହୁତ ପୁରୁଣା ପାଷ୍ଟର, ଟିକେ ନିର୍ଭୀକ ଲୋକ, ସେ ତେଲୁଗୁ ଲୋକ। ଦିନେ ସେ ଜୟପୁରରୁ ସେ କୋରାପୁଟ ଯାଉଥିଲେ। ହେଲେ ଆମର କୋରାପୁଟରେ ଜଣେ ଡିଏଭି କଲେଜର ଲେକ୍ଚରର ଥିଲେ। ସେ ଟିକେ ବାଇବଲର କ୍ରିଟିକ୍ସ, ସେ ଟିକେ ବାଇବଲକୁ କ୍ରିଟିସାଇଜ କରିବା ଲୋକ। ହେଲେ ସବୁବେଳେ ସେ ଭୁଲ ଖୋଜିବା ଲୋକ। ତେବେ ସେ ଗୋଟେ ଗାଡ଼ିରେ ଯାଉଥିଲା ବେଳେ ସେ ଆଜ୍ଞାଙ୍କୁ କହିଲେ, ଜାଣିଛନ୍ତି ପାଷ୍ଟର ବୋଲିକି, ଆଚ୍ଛା ଆଜ୍ଞା, ବାଇବଲ ଲେଖା ହେଇଛି ଏ ପାହାଡ଼କୁ ଘୁଞ୍ଚି ଯାଇ ସମୁଦ୍ର ପଡ଼ ବୋଲେ ପଡ଼ିବ, ତୁମେ କରିପାରିବ କି କହିବାରୁ ସେ ଆଜ୍ଞା କହିଲେ, କାହିଁ କରିପାରିବି ନାହିଁ? ବାଇବଲ ଲେଖା ହେଇଛି ବୋଲେ ମୁଁ କାହିଁ କରିପାରିବି ନାହିଁ? କୋଉ ପାହାଡ଼ କହୁଛ? ଯଦି ସେ ପାହାଡ଼ ଘୁଞ୍ଚ ବୋଲେ ଯାଅ, ସେ ଜିଓଲୋଜିକାଲ ଡିପାର୍ଟମେଣ୍ଟ ଅଛନ୍ତି, ସବୁକୁ ଡାକିକି ସର୍ଭେ କର, ଏ ପାହାଡ଼ ଯାଇ କୋଉଠି ପଡ଼ିବ। ଯଦି ସେଠି ପଡ଼ିଲେ ଯଦି କିଛି ପରିସ୍ଥିତି ହେଲେ ତୁମେ ସାର୍ ରିସ୍କ ଉଠାଇବ କୁହ, ଲେଖିଦିଅ। ଏସବୁ ଲେଖିଦେଲା ପରେ ମୁଁ ଆସି ପ୍ରାର୍ଥନା କରି ପାହାଡ଼ ଘୁଞ୍ଚାଇବି। ସେ ଆଜ୍ଞାଙ୍କର ପାଟି ବନ୍ଦ ହେଇଗଲା, ସେ ଗୁପି ଗଲେ, ସେ ଆଉ କହିପାରିଲେ ନାହିଁ ସେ। Praise the Lord. ଯାଉ, ତାଙ୍କର ସାହସରେ ସେ କହିଲେ, ମୁଁ ପାହାଡ଼ ଘୁଞ୍ଚେଇ ପାରିବି, ମାତ୍ର ତମେ ସର୍ଭେ କର, କୋଉଠି ପକାଉଛ ପକାଅ, ଯଦି କ୍ଷତି ହେଲେ ରିସ୍କ ତୁମେ ଉଠାଇବ। ପ୍ରଭୁ ତାଙ୍କୁ ବ୍ୟବହାର କଲେ। Praise the Lord. ପ୍ରିୟ ଭାଇ ମାନେ, ପ୍ରଭୁ ଆପଣମାନଙ୍କୁ ଅଧିକାର ଦେଇଛନ୍ତି। ହାଲେଲୁୟା। ଏ ଅଧିକାର ପ୍ରାର୍ଥନା କରିବା ଦ୍ୱାରା ବ୍ୟବହାର ହେବ। Praise the Lord. ଏ ଅଧିକାର ବିଶ୍ୱାସ ଦ୍ୱାରା ବ୍ୟବହାର ହେଇପାରିବ। ହାଲେଲୁୟା। ଆପଣମାନେ ଯଦି ପ୍ରାର୍ଥନା ସହ ଜୀବନ କାଟିବେ, ଯୋଉ ଅଧିକାର ପ୍ରଭୁ ଦେଇଛନ୍ତି, ସେ ଅଧିକାର ପ୍ରତ୍ୟେକ ପରିସ୍ଥିତିରେ କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ କରିବ। ହାଲେଲୁୟା। ଯଦି ବିଶ୍ୱାସରେ ପ୍ରଭୁଙ୍କର ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଆରମ୍ଭ କରିବେ, ତାହେଲେ ସେ ଅଧିକାର କାର୍ଯ୍ୟକାରୀ ହେବା ପାଇଁ ଆରମ୍ଭ କରିବ, ପରିସ୍ଥିତିରେ ପରିବର୍ତ୍ତନ ଧୀରେ ଧୀରେ ଦେଖାଦେବ। ହାଲେଲୁୟା। ତେବେ ପ୍ରଭୁ ଯୋଉ ଅଧିକାର ଦେଇଛନ୍ତି, ଏ ଅଧିକାର ଆମର ମନୋବଳକୁ ଆଉ ଦୃଢ଼ କରିଦେଇଛି, ଆମର ମନକୁ ଉତ୍ସାହ କରିଦେଇଛି ଯେ ମୁଁ ଅଧିକାର ଯୁକ୍ତ ବିଶ୍ୱାସୀ। Praise the Lord. ତେ ପ୍ରଭୁ ଧନ୍ୟବାଦ। ପ୍ରଥମ ବିଷୟ, ଆମେ ଏ ଯୋଉ ଜଗତ ରହିଛୁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ନିନ୍ଦା, ଅପମାନ, ତାଡ଼ନା, ଥଟ୍ଟା, ପରିହାସ ଅନେକ କଥା ରହିଲା ବେଳେ ଆମେ କେବେ ଲାଜ କରିବା କିଛି ଆବଶ୍ୟକ ନାହିଁ। Praise the Lord. ଆମେ ନିର୍ଭୀକ ଭାବରେ ଜୀବନ କାଟିବା, ଆମେ ନିର୍ଲଜ ଜୀବନ କାଟିବା। ଥରେ ଗୋଟେ LIC officer କହିଲେ, "ଆଜ୍ଞା, ଆପଣଙ୍କ ଚର୍ଚ୍ଚରେ ତ ଗୁଡ଼ାଏ ଲୋକ ଅଛନ୍ତି, ଆପଣ ଯଦି ଆମର ଗୋଟେ ଏଜେଣ୍ଟ ହେଲେ ଆପଣଙ୍କର ଅନେକ ବିଶ୍ୱାସୀ ମାନେ ସାମିଲ ହେବେ, ଆପଣଙ୍କର ଗାଡ଼ି ଘୋଡ଼ା ସବୁ ସୁବିଧା କରିପାରିବେ।" ମୁଁ କହିଲି, "ମୁଇଁ ତ ଏଜେଣ୍ଟ ହେଇଯାଇଛି ଆଜ୍ଞା।" "କେବେରୁ? ଆପଣ LICର ଏଜେଣ୍ଟ ନାହିଁ, ମୁଁ ଯୀଶୁଙ୍କର ଏଜେଣ୍ଟ, ତାଙ୍କ ରାଜ୍ୟ ପାଇଁ ମୁଁ କାମ କରୁଛି।" ହାଲେଲୁୟା। ମୁଁ ଜଣେ ପାଷ୍ଟର, ମୋର ସ୍ଥାନ ଭିନ୍ନ। ପ୍ରଭୁ ମୋତେ ଯୋଉ ଅଧିକାର ଦେଇଛନ୍ତି, ସେଟା ଏଇ ଅଧିକାର ଭଳିଆ ନାହିଁ। Hallelujah, hallelujah. ପ୍ରିୟ ମଣ୍ଡଳୀ, ପ୍ରିୟ ମା ଭାଇ ଭଉଣୀମାନେ, ଆପଣଙ୍କର ସ୍ୱତନ୍ତ୍ର ପରିଚୟ, ଆପଣମାନଙ୍କ ସ୍ୱତନ୍ତ୍ର ସ୍ଥାନ ରହିଛି, ଆପଣମାନଙ୍କ ସ୍ୱତନ୍ତ୍ର ଅଧିକାର ଥିବାରୁ ଆପଣ ସେ ଅଧିକାରକୁ ନେଇ ଭୂତ ପ୍ରେତକୁ ଆଦେଶ ଦେଇପାରିବେ, ପରିସ୍ଥିତିକୁ ଆଦେଶ ଦେଇପାରିବେ, ସମସ୍ୟାରେ ପରିବର୍ତ୍ତନ ଆଣିପାରିବେ। ସେଥିପାଇଁ ସବୁବେଳେ ପ୍ରଭୁ ତାଙ୍କୁ ବଢ଼ିଲା ବେଳକୁ ପରିଚୟ କଥା ଚିନ୍ତା କରନ୍ତୁ, ମୁଁ କିଏ, ମୋର ସ୍ଥାନ କୋଉଠି, ହାଲେଲୁୟା, ଆଉ ମୋର ଅଧିକାର କ'ଣ। ଏ କଥା ଗୁଡ଼ାକ ଯଦି ଆମର ଧ୍ୟାନରେ ନେବେ, ଆମର ମନ ଭିତରେ ଯୋଉ ଦୁର୍ବଳକାରୀ ଚିନ୍ତା ଆଉ ସ୍ପିରିଟ୍ ଅଫ ଇନଫାର୍ମିଟି ଯୋଉ କହୁଛୁ ଆମେ, ଯୋଉ ଦୁର୍ବଳକାରୀ ଆତ୍ମା ମନ ଭିତରେ ରହି ଆମକୁ ତଳକୁ ମାନେ ପକେଇ ଦଉଛି, ସେଇଟା ହଟିଯିବ। Praise the Lord. ଆମେ ବନ୍ଧନ ମୁକ୍ତ ହେଇଯିବା, ଆମେ ରିଲାକ୍ସ ହେଇଯିବା, ଆମେ ପ୍ରଭୁଙ୍କ ପାଇଁ ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ଆମେ ସାହସରେ ବଞ୍ଚି ପାରିବା। ତେ ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ବର୍ତ୍ତମାନ ମାଇକ୍ ପାଳକ।